ଅନ୍ୟକୁ ହସାଇବା ପାଇଁ ଘଣ୍ଟା ଘଣ୍ଟାର ପରିଶ୍ରମ।
ଏ ନାଲି ଆମ୍ବ।
ଏ ଯେଉଁ ନାଲି ଆମ୍ବର କନସେପ୍ଟ, ଏଇଟା ମାନେ କେମିତି କ'ଣ?
କାଳିଆ ଦାନ୍ତୁରା ହେଇକିରି ପିଲାଟି, ଜ୍ଞାନ ବୋଲି କେହି ଜାଣିନଥିଲେ, ନାଲି ଆମ୍ବରେ ଜାଣିଲେ।
ଆପଣ ଭାବିଥିଲେ ଯେ ନାଇଁ, ମୁଁ ଆକ୍ଟିଂ କରିବି, କମେଡ଼ିଆନ ହେବି, ୟାକୁ ପ୍ରଫେସନ୍ ବାଛିବି?
ତ ଏ ଲାଇନରେ ସ୍ଥିରତା ନାହିଁ।
ଚଳିବା କେତେ କଷ୍ଟ ହେବ ଏଇ ପ୍ରଫେସନରେ?
କଷ୍ଟ ହବ ଜ୍ଞାନ ନା, କିନ୍ତୁ ନିଜେ ସଂଘର୍ଷ କର।
କଳାକାର ଯେଉଁମାନେ ନିଜକୁ ସକ୍ସେସଫୁଲ ଭାବିଛନ୍ତି, ସେମାନେ ଟିକେ ବର୍ତ୍ତମାନ ଅହଙ୍କାରୀ ଓ ଗର୍ବୀ ହେଇଯାଇଛନ୍ତି।
ତମେ 50,000 କୋଟିଏ ଟଙ୍କା କମେଇ ପାରିବ, କିନ୍ତୁ ଭଲ ମଣିଷ ହେଇପାରିବନି ଆଉ କାହା ହୃଦୟରେ ବସିପାରିବନି।
କରାଯିବ, ଆପଣଙ୍କ ପାଖରୁ ଅର୍ଥ ନେଇକି ଆପଣଙ୍କୁ ଆକ୍ଟିଂ ପାଇଁ ଚାନ୍ସ ଦିଆଯିବ। ଆଗରୁ ମଧ୍ୟ ଅନେକ ହେଇଛି।
ସବୁ ଜାଗାରେ ତ ରାଜନୀତି ଅଛି, ଆଉ ଏଠି ଯୋଉ ରାଜନୀତି ଅଛି, ସେ ରାଜନୀତିରେ ସେ ମାୟା କାଟିବା ଭାରି କଷ୍ଟ।
ଆପଣ ପପୁ ଭାଇଙ୍କ ସହିତ କେତେ ଦିନ କଲେ ଫାଲତୁ କଥା?
100-200 ଖଣ୍ଡ ହବ।
100-200। ଦର୍ଶକ ବନ୍ଧୁ, ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ଆମେ କାର୍ଯ୍ୟରତ ଏବଂ ସମୟ ପରିବାର ପାଇଁ, ନିଜ ପାଇଁ ଦେବା ମଧ୍ୟ କଷ୍ଟସାଧ୍ୟ। ବ୍ୟସ୍ତବହୁଳ ଜୀବନ, ସଂଘର୍ଷମୟ ଜୀବନ, ଏହାରି ଭିତରେ ଯେତେବେଳେ ଆମେ ମୋବାଇଲ ଖୋଲୁ ଏବଂ ମୋବାଇଲ ଖୋଲୁ ଖୋଲୁ ସୋସିଆଲ ମିଡ଼ିଆରେ ଅଧିକାଂଶ କମେଡ଼ିର ଭିଡ଼ିଓ ଆସୁଥାଏ ଏବଂ ସେଇ କମେଡ଼ି ଭିଡ଼ିଓ ଦେଖି ଆମେ ପ୍ରଫୁଲ୍ଲିତ ହୋଇଥାଉ, ମୁହଁରେ ହସ ଆସିଥାଏ ଏବଂ ଯେଉଁ ହସ ପାଇଁ ବା ଯେଉଁ ହସକୁ ଆମେ ଶରୀରର ଗୋଟିଏ ବଡ଼ ମେଡ଼ିସିନ ବୋଲି ମଧ୍ୟ କହିଥାଉ ଏବଂ ମଣିଷ ହସିବା ଦ୍ୱାରା କେତେ ପ୍ରକାର ରୋଗରୁ ସେ ଆଶ୍ୱସ୍ତି ପାଏ, ସେ କଥା ମଧ୍ୟ ଅନେକ ଥର ଡାକ୍ତରମାନେ କହିଛନ୍ତି। ଏବଂ ଏଇସବୁ ଭିତରେ ବା ଏଇ ବିଜି ସିଡ୍ୟୁଲ୍ ଭିତରେ ଯେଉଁମାନେ ଏଇ କମେଡ଼ିକୁ ବା ହସକୁ ବା ଏଇ ଆକ୍ଟିଂକୁ ନିଜର ପେସା ବା ନିଶା ଭାବରେ ଗ୍ରହଣ କରିଛନ୍ତି ଏବଂ ସମାଜକୁ ବ୍ୟସ୍ତବହୁଳ ଜୀବନରେ ଟିକେ ହସାଇବା ପାଇଁ ବା ଟିକେ ଖୁସି ଦେବା ପାଇଁ ବା କାହା ମୁହଁରେ ଟିକେ ହସ ଫୁଟାଇବା ପାଇଁ ପ୍ରଚେଷ୍ଟା କରୁଥିବା ଅନେକ କଳାକାର ବା କମେଡ଼ିଆନ୍ ଆପଣ କହିପାରନ୍ତି, ଯେଉଁମାନେ ପ୍ରତ୍ୟେକ ସମୟରେ ବା ଯେଉଁମାନଙ୍କର ପ୍ରତ୍ୟେକଟି ପଞ୍ଚ ଲାଇନ୍ରେ, ତାଙ୍କର ପ୍ରତ୍ୟେକଟି ଡାଇଲଗ୍ରେ ଏମିତି କିଛି ରୋଚକ ୱାର୍ଡ଼ ଥାଏ, ଯାହାକୁ ଶୁଣିଲେ ଆପଣଙ୍କ ମୁହଁରେ ହସ ଆସେ ଏବଂ ସେଇ ହସ ଟିକକ ପାଇଁ ସେମାନେ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରନ୍ତି ଏବଂ ଆପଣମାନଙ୍କ ପାଖରେ ତାଙ୍କ ଭିଡ଼ିଓ ପହଞ୍ଚାନ୍ତି। ସେଇଭଳି ଜଣେ ଅତିଥିଙ୍କୁ ଆଜି ଆମେ ପୋଡ଼କାଷ୍ଟରେ ଡାକିଛୁ ଏବଂ ପୋଡ଼କାଷ୍ଟରେ ତାଙ୍କୁ ଆଜି ଡାକିବାର କାରଣ ବା କେଉଁଭଳି ଭାବରେ ଗୋଟିଏ କଳାକାର ବା ଗୋଟିଏ କମେଡ଼ିଆନ୍ ସଂଘର୍ଷ କରେ ବା କେଉଁଭଳି ଭାବରେ ସେ ତା ଜୀବନର ପଥରେ ସଂଘର୍ଷ କରି କରି ସଫଳତା ପାଏ ଏବଂ ସଫଳତା ପାଇବା ପୂର୍ବରୁ ବା ଲୋକଙ୍କ ନଜରକୁ ଆସିବା ପୂର୍ବରୁ ବା ଭାଇରାଲ ହେବା ପୂର୍ବରୁ ଜୀବନ କେମିତି ଚାଲିଥାଏ ଏବଂ ଥରେ ଫ୍ରେମ୍ ଆପଣଙ୍କର ଭାଇରାଲ ହେଲେ ବା ଆପଣଙ୍କ ଡାଇଲଗ୍ଟି ଭାଇରାଲ ହେଲେ ଆପଣଙ୍କୁ କେତେ ପ୍ରଶଂସା ମିଳେ, ଲୋକ କେତେ ଭଲ ପାଇବା ଦିଅନ୍ତି ଏବଂ କେତେ ଗାଳି ଦିଅନ୍ତି, ଏସବୁ ବାବଦରେ ଆଲୋଚନା କରିବା। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ପୋଡ଼କାଷ୍ଟକୁ। ଆଜି ଆମ ସହିତ ଅତିଥି ଅଛନ୍ତି ଜ୍ଞାନ ବାରିକ ବା ଯାହାକୁ ଆପଣ ନାଲି ଆମ୍ବ ବୋଲି ବହୁତ ଭଲ ଭାବେ ଜାଣିଛନ୍ତି ଏବଂ ସେ ଆଜି ନାଲି ସାର୍ଟ ବି ପିନ୍ଧିକି ଆସିଛନ୍ତି କେବଳ ଆପଣମାନଙ୍କ ଭଲ ପାଇବା ପାଇଁ। ଜ୍ଞାନବାବୁ, ଆପଣଙ୍କୁ ସ୍ୱାଗତ କରିବି।
ନମସ୍କାର, ନମସ୍କାର।
ଯେଉଁ କଥା ମୁଁ ପ୍ରଥମରୁ କହିଲି ଯେ ଅନ୍ୟକୁ ହସାଇବା ପାଇଁ ଘଣ୍ଟା ଘଣ୍ଟାର ପରିଶ୍ରମ, ତା ଭିତରେ ଡାଇଲଗ୍ ଏବଂ ସେ ଡାଇଲଗ୍ଟି ଭାଇରାଲ ହେବା, ଏସବୁ ସଂଯୋଗ କେମିତି ହୁଏ ପ୍ରକୃତରେ ସୁଟିଂ ସେଟ୍ରେ?
ବହୁତ କଥା ତା ଭିତରେ। ମୁଁ ତ କ'ଣ ଆଉ ମାନେ ପରିଶ୍ରମ ଭିତରେ ତାରି ଭିତରେ କ'ଣ କ'ଣ ଡାଇଲଗ୍, ଏତେ ତ ଏତେ ବର୍ଷ ତ ହେଲା କାମ ହେଲା, କିନ୍ତୁ ତା ଭିତରେ କେତେବେଳେ କେଉଁ ୱାର୍ଡ଼ଟା ଲୋକଙ୍କୁ ଧରେ, ତେଣୁ ଦର୍ଶକ ବନ୍ଧୁ ତାକୁ ଧରିବା ଆଉ ତମର ସେତିକି ନିଛକ ଅଭିନୟ ତା ଭିତରେ କ'ଣ କେତେବେଳେ ଆମେ କରିଦେଉ, ତାରି ଭିତରେ ସେଇ ଲୋକଙ୍କ ହୃଦୟ ଭିତରେ ସେଇଟା ଛୁଇଁଯାଏ। କିନ୍ତୁ ସେତିକି ମାନେ ମୁଁ ସମସ୍ତ ଆମ ଓଡ଼ିଶାବାସୀ ସମସ୍ତଙ୍କୁ ମୋର ହୃଦୟରୁ ମୋର ଏତିକି ମୁଁ କହିବି, ସ୍ନେହ, ଶ୍ରଦ୍ଧା, ଅଭିନନ୍ଦନ ସମସ୍ତଙ୍କୁ। ଅଗଣିତ ଓଡ଼ିଶାବାସୀ ଯେଉଁମାନେ ବାହାରେ ବି ଅଛନ୍ତି, ସେମାନେ ଏତେ ଭଲ ପାଇବା ମୋତେ ଦେଇଛନ୍ତି। ମୁଁ ତ କେତେବେଳେ ସେ ଫୋନ୍ଟା ହେଉଛି ମୋର ଗୋଟେ ମାଇନସ୍ ପଏଣ୍ଟ, ମୁଁ ସେ ଫୋନ୍ରୁ କିଛି ଜାଣିପାରେନି। କିନ୍ତୁ ତାରି ଭିତରେ ପୁଅ ଯେତିକି ମୋତେ କୁହେ, ସମସ୍ତେ ମୋତେ ଭଲ ପାଆନ୍ତି। କିନ୍ତୁ ଆଗରୁ ଦେଖିଥିଲେ ଚଳଚ୍ଚିତ୍ର ଆଉ ଟିଭି ଏସବୁ ବାବଦରେ ଦେଖିଥିଲେ, କିନ୍ତୁ ବେଶୀ ଆଗ୍ରହଟା ୟୁଟ୍ୟୁବରେ ବଢ଼ିଗଲା। ତେଣୁ ସେଇ ନାଲି ଆମ୍ବ ୱାର୍ଡ଼ଟା ଲୋକଙ୍କୁ ହୃଦୟକୁ ଧରିଲା। ମୁଁ ତ ବହୁତ କଥା ଏଇ 18 ବର୍ଷ 19 ବର୍ଷ ଭିତରେ ବହୁତ କଥା କହିଛି, କିନ୍ତୁ ସେ କଥା ତାଙ୍କ ଭିତରେ ଥାଏ, କିନ୍ତୁ ଚିହ୍ନି ପାରନ୍ତିନି। ହଁ, ଏମିତି କାଳିଆ ଦାନ୍ତୁରା ହେଇକିରି ଏଇ ପିଲାଟି କରୁଛି, ଜ୍ଞାନ ବୋଲି କେହି ଜାଣିନଥିଲେ। କିନ୍ତୁ ଯାହା ବି ହଉ, ସାରା ଓଡ଼ିଶାବାସୀ ନାଲି ଆମ୍ବରେ ଜାଣିଲେ, ସେଇଟା ଖୁସି ଲାଗେ। କିନ୍ତୁ ସେଇ ୱାର୍ଡ଼ଟା ଲୋକଙ୍କ ହୃଦୟକୁ ଛୁଇଁଗଲା ଆଉ।
ଆପଣ ଯେଉଁ କହିଲେ 18-19 ବର୍ଷ ହେଲାଣି, ଆପଣ ଅନେକ କଥା କହିଛନ୍ତି। ସେ 18-19 ବର୍ଷ ତଳେ ଜ୍ଞାନବାବୁ ଯେତେବେଳେ ଆରମ୍ଭ କଲେ ବା ଏ ଜଗତକୁ ଯେତେବେଳେ ଆସିଲେ, ସେତେବେଳେ କ'ଣ ଆଶା ନେଇ ଆସିଥିଲେ? ଆପଣ ଭାବିଥିଲେ ଯେ ନାଇଁ, ମୁଁ ଆକ୍ଟିଂ କରିବି, କମେଡ଼ିଆନ୍ ହେବି, ୟାକୁ ପ୍ରଫେସନ୍ ବାଛିବି?
ନା, ମୁଁ ଆସିନଥିଲି। ମୁଁ ଏମିତି ପଢ଼ାପଢ଼ି, +3 ପଢ଼ୁଥିଲି ଅଳା କଲେଜରେ, ଜଗତସିଂହପୁର ତ ମୋ ଘର। ମୁଁ ସେଇଠୁ ତାପରେ ଆମର ଥିଲେ ପ୍ରଦ୍ୟୁମ୍ନ ଲେଙ୍କା, ହିଷ୍ଟ୍ରି ଲେକ୍ଚର ଥିଲେ। ସିଏ ସେଇଠି ପ୍ରିନ୍ସିପାଲ ଥିଲେ, ଆମ ବେଳେ ନଥିଲେ, ତାପରେ ହେଲେ। ମୁଁ ତାରି ପରେ ପରେ ଅନ୍ୱେଷଣ କଲି। ମୁଁ କହିଲି ନାଇଁ, ସାର୍ଙ୍କୁ ଅଲଗା କଥା ଆଉ କାହିଁ କରିବା, ଯଦି ଡ୍ରାମା ସେକ୍ରେଟାରୀ ଥିଲି ମୁଁ ଅଳା କଲେଜରେ, ତାପରେ ଆମ ଗାଁରେ ଗୋଟାଏ ଦୁଇଟା ଡ୍ରାମା ହେଉଥିଲା। ତାପରେ ସେମିତି ଗୋଟେ କ'ଣ ଗୋଟେ ଇଣ୍ଟରେଷ୍ଟ ବଢ଼ିଲା, କିନ୍ତୁ ସେମିତି ଗୋଟେ ଇଚ୍ଛା ନଥିଲା ଏମିତି ଗୋଟେ କିଛି କରିବି ବୋଲି। ଏ ଚାକିରି ଫାକିରି ଓବିପିଆଇରେ ମୁଁ ବି ଚାକିରି କରିଥିଲି, ସେ ଚାକିରିଟା ମୁଁ ଛାଡ଼ିଦେଲି ଶିରିପୁର ଛକ ପାଖରେ। ତାରି ପରେ ପରେ ମୋର ସାତ୍ୱିକ ରାଜା ଦେଖାହେଲେ, ପଙ୍କଜ ଭାଇ ବୋଲି ଦେଖାହେଲେ, ପ୍ରଥମାନ୍ତ ନାଟକ ଯେଉଁ କରାଯାଏ ସେଇଠୁ ଦେଖା ହଉ ମୋର ତାରି ଭିତରେ ଗୋଟେ ଇଣ୍ଟରେଷ୍ଟ ବଢ଼ିଲା। ମୁଁ ବହୁତ ପ୍ରକାର କାମ, ଖାଲି ଯେ କଳା ଇଏ ନାହିଁ, ମେକଅପ୍ଠୁ ଆରମ୍ଭ କରିକିରି ଚିତ୍ରାଳୟ ଏଇସବୁ ଜିନିଷରେ ମୁଁ ସାତ୍ୱିକ ଭାଇଙ୍କ ସକାଶେ ମୁଁ ସବୁ ଜାଗାରେ ହାତ ମାରିଛି। ତାରି ପରେ ପରେ ପ୍ରଥମାନ୍ତ ନାଟକ କରୁ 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 କଳା ଉପରେ ସେତିକି ଗୋଟେ ଆଗ୍ରହ ପଳେଇ ଆସିଲା, ଆଉ ଏତେଟା କିଛି ଧରିଲା ନାହିଁ। ତାପରେ ଇଏ ଗୋଟେ ଭୁବନେଶ୍ୱର ଗୋଟେ ମାୟାନଗରୀ, ଏଠି ସାଧାରଣ ଲୋକ ଏଇଠି ଆସି ବଞ୍ଚିକିରି କଳା ଦୁନିଆରେ କିଛିଟା ଚିହ୍ନା ପରିଚୟ ହେବା ଏଇଟା ଭାରି କଷ୍ଟ। ତଥାପି ଯାହା ହଉ ଠାକୁରଙ୍କର, ମା ଶାରଳା ମାଙ୍କର ଆଶୀର୍ବାଦ, ପରବର୍ତ୍ତୀ ପର୍ଯ୍ୟାୟରେ ପପୁ ଭାଇ ଦେଖାହେଲେ, ସିଏ ଫାଲତୁ କଥାରେ ମୋତେ ଚାନ୍ସ ଦେଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେ ଗୁରୁତୁଲ୍ୟ ମୋର। ଆଉ ତାପରେ ଓଡ଼ିଶାବାସୀ ଜାଣିଲେ, କିନ୍ତୁ ଏତେଟା ଭାଇରାଲ ନଥିଲି, ଚିହ୍ନିଥିଲେ କଳାକାର ବୋଲି ଚିହ୍ନିଲେ। ତାପରେ ଗୁଲୁଆ ଦେଖାହେଲେ ସାନ ଭାଇ ୟୁଟ୍ୟୁବରେ, ମୁଁ ବି କହିଲି ହଁ ମୁଁ କରିବି। ସେତେବେଳେ ମୁଁ ବି ବସି ଯାଇଥାଏ। ଆଉ ଚଳଚ୍ଚିତ୍ର ମିଳିଲା, ସେମିତି ଆଖି ଦୃଶ୍ୟା ମାନେ ଚରିତ୍ର ମିଳିଲାନି। କେଡ଼େ ବଡ଼ ବଡ଼ କଳାକାର ସେତେବେଳେ, ୟୁଟ୍ୟୁବ ଫିଟ୍ୟୁବ କିଛି ନଥିଲା। ତାପରେ ମୁଁ ସେତେବେଳେ ରିସେଣ୍ଟ ମ୍ୟାରେଜ କରିଯାଇଥିଲି 2009ରେ। ସେତେବେଳେ ଭାରି ଷ୍ଟ୍ରଗଲ୍। ମୁଁ କହିଲି କାହିଁକି କେଜାଣି ଚାକିରିଟା ଛାଡ଼ିଦେଇ ଏଥିରେ ପଶିଲି। ବହୁତ କଥା ତା ଭିତରେ ଲୁଚି ରହିଲା। ଆଉ ସେତେବେଳେ କିଛି ନଥିଲା, ଖାଲି ସେ ସାଇକେଲ ଖଣ୍ଡିଏ ଥିଲା ମୋ ପାଖରେ। ଆଉ ସେ ସାଇକେଲ ଖଣ୍ଡିଏ ବି ମୋତେ ଜଣେ ଦାନ କରିଥିଲେ, ମୋତେ ଦେଇ ଦେଇଥିଲେ। ତେଣୁ ମୁଁ ସେଇଥିରୁ ଅନୁମାନ କରେ, ଯଦି ମୁଁ ପଢ଼ିବା ଭିତରେ ମୋତେ ସାର୍ ମାନେ ମାଗଣା ପଢ଼େଇଥିଲେ, ମୋତେ ଦାନରେ ଗୋଟେ ସାଇକେଲ ଦାନରେ ମିଳିଥିଲା, ମୋତେ ଯେ ସବୁ କଥା ଭଗବାନଙ୍କ ଦ୍ୱାରା ବା ଲୋକମାନଙ୍କ ଦ୍ୱାରା ମୋତେ ଭଗବାନ ସାହାଯ୍ୟ କରୁଛନ୍ତି, ତାହେଲେ ମୁଁ ମୋ ଦ୍ୱାରା ଯାହା ସାହାଯ୍ୟ ହେବ ମୁଁ କରିବି। କିନ୍ତୁ ମୁଁ ଯେଉଁ କଷ୍ଟ ଅନୁଭବ କରି କରି ଆସିଛି, ଏଇଟା ବହୁତ କଷ୍ଟ। ସବୁ କଥା କରିହେବ, କିଛି କରିହେବ, ତା ଦେହରେ ଲାଇଫ୍ ଅଛି, କିଛି ସ୍ଥିରତା, ପଇସା ଅଛି, କିନ୍ତୁ ଏ ଲାଇନ୍ରେ ସ୍ଥିରତା ନାହିଁ। ମୁଁ ଯେତିକି ଦେଖିଲି।
କ'ଣ ସବୁ ବାଧାବିଘ୍ନ ଆପଣ ଦେଖିଲେ?
ବାଧାବିଘ୍ନ ବହୁତ ପ୍ରକାର ଅଛି। ସବୁ ଜାଗାରେ ତ ରାଜନୀତି ଅଛି, ଆଉ ଏଠି ଯେଉଁ ରାଜନୀତି ଅଛି ସେ ରାଜନୀତିରେ ସେ ମାୟା କାଟିବା ଭାରି କଷ୍ଟ। ଅଭିମନ୍ୟୁ ଚକ୍ରବ୍ୟୁହରେ ଫସିଲା ଭଳିଆ ଏ ଲାଇନଟା ହେଉଛି ଆମର ସେଇଆ। ସମସ୍ତେ ବଡ଼ ବଡ଼ କଥା ଦେଖେଇଦେବେ, ଆଜି ଅମକ ହବ, କାଲି ସେଇଟା ଫିଲ୍ମଟା କରିବା, କାଲି ଅମକ କରିବା। ଦେଖିଲା ବେଳକୁ କେଉଁଠି ହିରୋ ପଛରେ ଠିଆ ହେଇଥିବି, ସାଙ୍ଗର କେଉଁଠି ଟିକେ ନାଗରୁ କଥା, ଆଉ ଆମେ ବି ଆଗକୁ କିଛି କହିପାରିବୁନି। ତମ ପାଖରେ କ'ଣ ଅଛି, ଓଡ଼ିଶାବାସୀ ତମଠୁ କ'ଣ ଇଏ କରିବେ? ଫିଲ୍ମରେ ହିରୋ ହିରୋଇନ୍ ନାଚିବେ, ଆମର କମେଡ଼ିଆନ ମାନଙ୍କର କିଛି ଇଏ ନାହିଁ। ଆଉ ଯଦି ଆମ ଉପରେ କ୍ୟାମେରା 3-4 ଘଣ୍ଟା ଲାଗିଲା, ପ୍ରଡ୍ୟୁସର ସାଇଡ଼୍ ସେ କ'ଣ ଗୋଟେ କମେଡ଼ିଆନ ଗୋଟାଏ ଦିନ ଚାଲିଛି, ଆଉ ତାକୁ ନେଇକରି ମୁଁ ଫିଲ୍ମ କରିବି ନା କ'ଣ, ଏମିତି ସବୁ ପ୍ରକାର କଥା ଆସେ। ତେଣୁ ଯାହା ବି ହଉ, ଭଗବାନଙ୍କର ଗୋଟେ ଥାଏ ନାହିଁ, ସିଏ ଯେତେବେଳେ ଦବ ଅଲଗା କଥା ତାର ସବୁ। ତେଣୁ ୟୁଟ୍ୟୁବଟା ଆସିଲା, ଡିଜିଟାଲ ମିଡ଼ିଆ ଏମିତି ବାଗରେ ଆସିଲା, ଜିରୋରୁ ହିରୋ ହେବା ପାଇଁ ପୁରା ଚାନ୍ସ। ତେଣୁ ସେଇଠି ମୋର ଗୋଟେ 6 ବାଜିଗଲା, ମାନେ ଗୋଟେ ନାଲି ଆମ୍ବ ୱାର୍ଡ଼ଟା ଧରିଦେଲା। ଆଉ
ଆଗରୁ ଗୋଟେ କଥା ଥିଲା, ଆପଣ ବି ଜାଣିଥିବେ, ହୃଦୟଙ୍ଗମ କରିଥିବେ ଯେ ଯେଉଁମାନେ ଆକ୍ଟର ବା ଯେଉଁମାନେ କଳାକାର ଯେଉଁମାନେ କୁହନ୍ତି, ସେମାନେ ଟିକେ ଦେଖିବାକୁ ସୁନ୍ଦର ହେଇଥିବେ, ତାଙ୍କର ହେୟାର ଷ୍ଟାଇଲ୍ ଥିବ, ତାଙ୍କର ଫେସ୍ କଟିଂ ଭଲ ହେଇଥିବ, ଟିକେ ଭଲ ଚେହେରା ଥିବ, ଏଇଭଳି ବଛା ଯାଉଥିଲା। ଏବଂ ଯେତେବେଳେ ୟୁଟ୍ୟୁବ୍ ଆସିଲା, କଳା ପ୍ରକୃତରେ କ'ଣ ବୋଲି ଲୋକ ଜାଣିଲେ। ଟିଭିରେ ଯେତେବେଳେ ଦେଖୁଥିଲେ ଆମେ ଅନୁଭବ ମହାନ୍ତିଙ୍କୁ ଦେଖୁଥିଲେ କି ବର୍ଷାଙ୍କୁ ଦେଖୁଥିଲେ ବା ରଚନା ବାନାର୍ଜୀଙ୍କୁ ଦେଖୁଥିଲେ, ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖୁଥିଲେ, ସେମାନଙ୍କୁ ଆମେ ହିରୋ ହିରୋଇନ୍ କହୁଥିଲେ। ଏବେ କିନ୍ତୁ ସେ ନଜରିଆ ବଦଳିଛି ଲୋକଙ୍କ ଭିତରେ ଯୋଉ କଳାଟା।
ଦେଖନ୍ତୁ, ମୁଁ ଗୋଟେ ନିଛକ କଥା କହୁଛି, ଏଇଟା ପ୍ରାୟ ଲୋକ ଜାଣିଛନ୍ତି କି ନାହିଁ ମୁଁ କହିପାରୁନି, କିନ୍ତୁ ମୋ ଅନ୍ଦାଜରେ ଆଗରୁ ଦେଖନ୍ତୁ, ଯେତେ ଚଳଚ୍ଚିତ୍ର ଦେଖନ୍ତୁ, କିଏ ଗୋଟେ ନ୍ୟୁନ ସ୍ତରର ଲୋକଟେ ଚଳଚ୍ଚିତ୍ର କରିଛି କି? ଆପଣ ଦେଖନ୍ତୁ, ଆପଣ ଯେତେ ଫିଲ୍ମ, ମୋତେ ଓଡ଼ିଆର ଚଳଚ୍ଚିତ୍ର ଯେତେ ଦେଖନ୍ତୁ, ସବୁ ସେଇ ସମସାମୟିକ, ମାନେ ଆମର କାଲକାଟାରୁ ଆସିଥିବେ, କାଲକାଟାରୁ ବହୁତ ହିରୋଇନ୍ ଆସିଥିବେ, ଓଡ଼ିଶାରୁ ଯିଏ ହିରୋ ଥିବେ ସେ ଆଗ ଧାଡ଼ିରେ ଥିବେ। ଅଲଗା କେଉଁ ହିରୋ ପଶିଛନ୍ତି? ମାନେ ମୁଁ କହୁନି, ଧର ସେ କନ୍ଧମାଳ ଫନ୍ଧମାଳ କୋରାପୁଟ ଫୋରାପୁଟ ସାଇଡ଼ର କିଏ ଗୋଟେ ଚଳଚ୍ଚିତ୍ରରେ ଅଛନ୍ତି?
କି ସାଡ଼ୁ କିଏ ଥିଲେ କି? ଯିଏ ଅଛନ୍ତି ସବୁ ସେଇ ମାନେ ପାଖାପାଖି, କାଳେ ତାଙ୍କ ୱାର୍ଡ଼ଟା ଧରିବନି, ଇଏ ହବନି। ଏଇ ଯୋଉ ଭ୍ରାନ୍ତ ଧାରଣା ତାଙ୍କ ଭିତରେ ଥିଲା, ଏବେ ୟୁଟ୍ୟୁବ ସେ ଭ୍ରାନ୍ତ ଧାରଣାଟା ଦୂର କରିଦେଲା।
ଦୂର କରିଛି।
ସମସ୍ତେ ସମସ୍ତେ ଆ ଦେହରେ ହିରୋ ହେଇପାରିବେ, ସମସ୍ତଙ୍କର ଚରିତ୍ର ଅଛି, ସମସ୍ତେ ସମସ୍ତଙ୍କର ଦକ୍ଷତା ଦେଖାଅ। ନହେଲେ ଅନୁଗୁଳରୁ ଆସି ବଣ୍ଟି ସିଏ କେମିତି ଆଜି ଲୋକଲୋଚନକୁ ଆସିଲା? ଅନୁଗୁଳିଆ ଭାଷା ତ ଆମେ ତାକୁ କହିଲେ ଆମେ ହେଁ, ଆରେ ହେରା କୁଆଡ଼େ ଯାଇଥିଲେ, ହେ ହେରା, ଏଇ ଯୋଉ କଥା ଆମେ ତାଙ୍କୁ ଫିଲ୍ମରେ କେଇଟା ଲୋକ ଇଏ କରିଛନ୍ତି। ପ୍ରଶାନନ୍ଦ ତ ସେ ଡାଇଲଗରେ କହିଥିଲେ, କିନ୍ତୁ ଅନୁଗୁଳରୁ କିଏ ଜଣେ ଆସିକି କରିଥିଲା କି?
କରିଥିଲା କି? ହଁ।
କିନ୍ତୁ ସେ ଅନୁଗୁଳରୁ ଯଦି ଗୋଟେ ପିଲାଟେ ଆସି ହେଇପାରୁଛି, ସବୁ ଭାଷାଭାଷୀ ମିଠା, ତାକୁ ଆମେ ପ୍ରାଧାନ୍ୟ ଦେବା ଦରକାର ଚଳଚ୍ଚିତ୍ର ମାଧ୍ୟମରେ। କିନ୍ତୁ ତମେ ଖାଲି ରୋଲ୍ କରିବ, ଆଉ କାହାକୁ ପୁରେଇବନି, ଏଇଟା ଠିକ୍ ନୁହଁ। କିନ୍ତୁ ମୁଁ ଚଳଚ୍ଚିତ୍ରରେ ଦେଖିଲି ସେ ଅମକ ପଣ୍ଡା, ସମକ ମିଶ୍ର, ସମକ ଅମକ, ଅଲଗା କିଛି ନାହିଁ, ଅଲଗା କାଷ୍ଟର ଆଉ କେହି ତା ଭିତରେ ନାହିଁ। ଚଳଚ୍ଚିତ୍ର ତମେ ଦେଖ, ଯେତେ ତମେ ଦେଖିବ ଅମକ ମହାନ୍ତି, ସମକ ମିଶ୍ର, ସମକ ଚୌଧୁରୀ, ସମକ ରାୟ, କିନ୍ତୁ ଅଲଗା ଇଏର କିଏ ଅଛନ୍ତି ତା ଭିତରେ? ଚଳଚ୍ଚିତ୍ର ଦେଖି ଆସୁନ, ଦେଖ, ତା ପୂର୍ବପୁରୁଷରୁ ଦେଖି ଆସ, କାହାକୁ ଇଏ କରିବେନି। ଆରେ ସେମାନଙ୍କୁ ଥରେ ଦିଅ, ସେମାନେ ତାଙ୍କ ଭାଷାରେ କୁହନ୍ତୁ, ସେ ୱାର୍ଡଟା କେତେ ଲାଗୁଛି। ସମ୍ବଲପୁର ୱାର୍ଡ କେତେ ମିଠା, କୁଇ ଭାଷା କେତେ ମିଠା, ଆମର ଢେଙ୍କାନାଳର ଭାଷା, ଆଉ ଆମର କୋରାପୁଟର, ଏଗୁଡ଼ାକ ସିଏ କେତେବେଳେ କେହି ବି ରିସ୍କ ନେବାକୁ ରାଜି ହେଲେନି।
ଆମେ ଭାଷାକୁ ପ୍ରାଧାନ୍ୟ ଦଉନା।
ଭାଷାକୁ କୋଉଠି ଆଉ ଦେଲେ କି? ଖାଲି ବା କହିଲେ ଆମରି ଏଇ ଯୋଉ କହିଲେ, ହଁ କୁଆଡ଼େ ଯାଇଥିଲ ଅମକ ସମ, ତମେ କ'ଣ କହିଦେଉଛ ତମ କଥାଟା ଠିକ, ଆଉ କାହା କଥା ଠିକ ନୁହଁ? ଯେତେ ଅଙ୍କା ବଙ୍କା ଭାଷା ହବ ସେତେ ଲୋକ ଦେଖିବାକୁ ଗ୍ରହଣ ହେବେ। ହଁ, ଇଏ ଗୋଟା କି ଭାଷା କି, ବ୍ରହ୍ମପୁର ଇଏ ଗୋଟା କି ଭାଷା କି, ଏସବୁ କଥାକୁ ସେତେବେଳେ ଚଳଚ୍ଚିତ୍ର ଜଗତରେ କେତେବେଳେ ଦେଲେନି। ଯାହା ଚିରାଚରିତ ଚାଳ ଚୁଲି ଏଇଗୁଡ଼ାକ ସବୁ ଦେଖେଇକିରି କଲେ, କିନ୍ତୁ କେହି ଅଲଗା କଳାକାର କେହି ପଶିନାହାନ୍ତି। ଏଇ ହାତ ଗଣତି ତିନି ଚାରିଟା ହିରୋ, ତିନି ଚାରିଟା ହିରୋଇନ୍। ମୋ କହିବା କଥା, ୟୁଟ୍ୟୁବରେ ପୁଣି ଅଣ କଳାକାର ପୁଣି କଳାକାର ହେଲେ କେମିତି? ଲୋକ ବହୁତ ଲୋକ କହୁଛନ୍ତି ସେମାନେ କଳା ବିଷୟରେ କିଛି ଜାଣିନାହାନ୍ତି। କଳା ବିଷୟରେ ଜାଣିନାହାନ୍ତି, ଲୋକଙ୍କର ଏତେ ଭିଉର୍ସ କେମିତି ହେଉଛି? ଭଦ୍ରକର ଅମକ ଯେତେ ସବୁ ଜିଲ୍ଲା ସମସ୍ତେ ଆଜି ତ ଆଗ ଧାଡ଼ିର, ସମସ୍ତେ ଚଳଚ୍ଚିତ୍ର କଲାବେଳକୁ ଏବେ ତାଙ୍କୁ ଖୋଜୁଛନ୍ତି ୟୁଟ୍ୟୁବର। ଆଜି ନହେଲେ ଏଇ ଯୋଉ ସନ୍ତୁ, ସନ୍ତୁ ନିଜେ କ'ଣ ସିଏ ଜଣେ, ସିଏ ପୁଣି କେମିତି କମେଡି ଭଲ କରୁଛନ୍ତି?
ତାଙ୍କୁ ଫିଲ୍ମରେ ଚାନ୍ସ ମିଳୁଛି।
ହଁ, ସବୁ ଭାଷାଭାଷୀ, କୌଣସି ଆଦେହରେ ଜାତି ଭେଦ, କଳା ଗୋରା ଏଗୁଡ଼ା ନ ରଖିକିରି ଦେଖ ତାଙ୍କ ଟ୍ୟାଲେଣ୍ଟ କ'ଣ ଅଛି। ୱେଷ୍ଟଇଣ୍ଡିଜର ଲୋକ ପୁଣି କାଳିଆ କାଳିଆ, ସିଏ ପୁଣି ହିରୋ ହଉଛନ୍ତି ନା ନାଇଁ? ତେଲୁଗୁର ତ ସେ ଆମଠୁ ଆହୁରି ବିତୃଷ୍ଣ, ଖାଲି ଟିକେ ନିଶ ରାଗି ଦେଇକି ସେ ଆମଠୁ ଆହୁରି ପେମ୍ପଡ଼ା, ସିଏ ପୁଣି ହିରୋ ହଉଛନ୍ତି। ଏମାନେ କେହି କାହାକୁ ଚାନ୍ସ ଦେବାକୁ ନାରାଜ। ସମସ୍ତେ ସମସ୍ତଙ୍କୁ ଦେଖିଲେ ଖାଲି ବିତୃଷ୍ଣା ମନୋଭାବ, ସ୍ନେହ ଶ୍ରଦ୍ଧା ନାହିଁ, ଆବିଳତା ନାହିଁ, ଗୋଟେ ନିଜ ହୃଦୟ ଭିତରୁ ତାକୁ କୁଣ୍ଢେଇ ପକେଇବା ମୋ ଭାଇ ବୋଲି ନାହିଁ। ମୁଁ ଜଣେ କମେଡ଼ିଆନ, ମୁଁ ଯେତେ ବଡ଼, ମୋ ଆଗରେ ଯେଡ଼େ ବଡ଼ କଳାକାର ଥାଉ, ଯେତେ ବଡ଼ କମେଡ଼ିଆନ ଥାଉ ବା ମୋ ପଛରେ ଥାଉ, ସ୍ନେହ ଶ୍ରଦ୍ଧାଟା ରହିବ। ମୋର ପଛ ଯେଉଁ ଯୁବପିଢ଼ିମାନେ ଅଛି ତାଙ୍କୁ ସହଯୋଗ କରିବା, ଏଇଟା ହେଉଛି ମୋ ଚିନ୍ତାଧାରା। କଲେ ହିଁ କିଛି ନା ଗୋଟେ ଆଶୀର୍ବାଦ ମିଳିବ। ହଁ, ଅମକ ଭାଇ ଯାଇଥିଲେ। କେଇଟା କଳାକାର ଆଗରୁ ଅଛନ୍ତି, କାହାକୁ ଚାନ୍ସ ଦେଇଛନ୍ତି? କେଇଟା କଳାକାର ଅଛନ୍ତି, ଚଳଚ୍ଚିତ୍ର ହଉ ସିରିଏଲ ହଉ, କାହାକୁ ଦେଇଛନ୍ତି? ସେଇ ପ୍ରଡକ୍ସନ ମ୍ୟାନେଜର ଅମକ ସମ। କେଇଟା କଳାକାର କାହାକୁ କହିଛନ୍ତି ଯେ ନାଇଁ ଇଏ ମୋ ଭାଇ କି ଆକୁ ଚାନ୍ସ ଦିଆଯାଉ, ଏଇ ଫିଲ୍ମରେ ମୁଁ କରୁନି ତାକୁ ଚାନ୍ସ ଦିଆଯାଉ? ନିଜ କଥା ନିଜର। ତେଣୁ ଇଣ୍ଡଷ୍ଟ୍ରି ବଢ଼ିବ କେମିତି? ଅଲଗା ଇଣ୍ଡଷ୍ଟ୍ରି ଦେଖନ୍ତୁ, ସମସ୍ତଙ୍କର ସହଯୋଗ ଅଛି, ସବୁ ଅଛି। କିନ୍ତୁ ଏବେ ଚିନ୍ତାଧାରା ବଦଳିଲା। ୟୁଟ୍ୟୁବରୁ ଯେଉଁମାନେ ଯାଉଛନ୍ତି ସେମାନେ ଏକା ଚଳଚ୍ଚିତ୍ରରେ ଆଧିପତ୍ୟ ବିସ୍ତାର କଲେଣି। ଖୁସିର ବିଷୟ, ଡିଜିଟାଲ ଦୁନିଆ ବହୁତ ଆଗେଇ ଗଲାଣି। ସମସ୍ତେ ଏବେ ନିଜେ ନିଜେ ଏକା କରିକି ନିଜେ ନିଜେ ଷ୍ଟାର। ସେତେବେଳେ କ'ଣ ହେଉଥିଲା, କିଛି ଗୋଟେ ଆମେ ଗୋଟେ କିଛି ଦେଖିପାରୁନଥିଲେ। ସେଇ ଜଜ୍ ଥିଲେ, ସେଇ ଟିଭିରେ ବସୁଥିଲେ, ନାଇଁ ତମେ କରିପାରିବନି, ଡାଇଲଗ ଇଏ ହେଉଛି। ଆରେ ମୁଁ ମୋ ନିଜ ଷ୍ଟାଇଲରେ କହିଲେ ସିନା ଲୋକଙ୍କ ହୃଦୟକୁ ଲାଗିବ। ସ୍କ୍ରିପ୍ଟରେ ଦିଆହେଇଛି ମାତା ତୁମ୍ଭେ ଆଗମନ କର, ତାକୁ କୋଉ ଲୋକ ଦେଖିବ? ଲୋକ ସିନା ବୁଝିପାରିଲେ, ଖାଣ୍ଟି ଓଡ଼ିଆ କଥା କହିଲେ ତ ହୃଦୟ ଭିତରେ ପଶିବ। ସାଂସ୍କ୍ରିଟ ଭାଷା ସେଇଟା ଆମର ପୌରାଣିକ, ଠିକ୍ ଅଛି, ତା ଢାଞ୍ଚା ଅଲଗା, ସେଇଟା ଯୋଉ ଜାଗା ରହିବା କଥା ରହିବ। କିନ୍ତୁ କଲକାଲ ଯୋଉ ୱାର୍ଡ, ଯୋଉ ସମୟ ଚାହୁଁଛନ୍ତି ମୋ ଜିଲ୍ଲାର, ଧର ଢେଙ୍କାନାଳ ଜିଲ୍ଲା, ହଁ ଆମ ଜିଲ୍ଲାର, ତାକୁ ଦେଖିବେ। ତମେ ସିନା ସବୁ ଭାଷାଭାଷୀ ସବୁ ଜିଲ୍ଲାର ପିଲାଙ୍କୁ ଆଣିକିରି ତା ଭିତରେ ପୁରେଇଲେ ହବ? କଳାକାର କ'ଣ ଯିଏ କୋର୍ସ କରିଥିବ ସିଏ କଳାକାର ହବ, ଆଉ ଯିଏ ହେଲେ କଳାକାର ହେଇପାରିବନି? ୟାଙ୍କ ମନ ଭିତରେ ସେଇଟା ରହିଲା। ହଠୁ କାଳେ କେଉଁଠି ରିଲ୍ ନଷ୍ଟ ହେଇଯିବ, ହଠୁ କାଳେ ଅମକ ହବ, ଦୁନିଆ ପ୍ରକାର ତା ଭିତରେ ରହୁଛି। କିନ୍ତୁ ଏବେ କିଛି ଆଉ ବାଦ ବିବାଦ ନାହିଁ। ଏବେ ଭାରି ଖୁସିର ବିଷୟ, ଡିଜିଟାଲ ମିଡ଼ିଆ ଆସିଲା, ମୁଁ ପ୍ରଭୁଙ୍କୁ ଡାକୁଛି ଏମିତି 40-50 ବର୍ଷ ଏମିତି ରହୁ, ନୂଆ ନୂଆ ଯୁବପିଢ଼ି ମାନେ ଆସନ୍ତୁ। ମୁଁ କହୁଛି ଆମକୁ ହଜେଇ ଦିଅନ୍ତୁ। ସିଏ ତ ଏମିତି ରୋଲ୍ କରୁଛନ୍ତି, ମୁଁ ତ ତାଙ୍କ ସହିତ ରୋଲ୍ କରିପାରିବିନି, ମୁଁ ତାଙ୍କଠୁ ଶିଖିବା ଦରକାର। ଯୁବପିଢ଼ି ମାନେ ଯେଉଁ ଭଳିଆ ଆକର୍ଷଣୀୟ ଅଭିନୟ କରୁଛନ୍ତି, ମୁଁ ଷ୍ଟେଜ୍ ପ୍ରୋଗ୍ରାମ ଯାଉଛି, କି ଭଳିଆ ରୋଲ୍ ସେ କରୁଛନ୍ତି, କି ଛନ୍ଦ, ଝିଅମାନେ ପୁଅମାନେ କି ଡ୍ୟାନ୍ସ କରୁଛନ୍ତି, ତାଙ୍କୁ ଆଣିକିରି ସୁଯୋଗ ଦେବା କଥା। ଆଉ ଇଏ ଯାହାକୁ ଯାହା ଦେଖିଛନ୍ତି, କାହାକୁ ନାହିଁ। ଆଗରୁ ଥିଲା ଗୋଟେ ଫୋନ କଲେ ଚ୍ୟାନେଲ ବାଲା ନ୍ୟୁଜ୍ ଦେବାକୁ ତମକୁ କଷ୍ଟ ହେଉଥିଲା, ତମ ନାକରେ କାନରେ ପାଣି ପିଇଯିବ, ସିଏ ଆସିବେନି। ଏବେ ଟିକେ ଛିଙ୍କିଦେଲେ ସମସ୍ତେ ଆସୁଛି। ଏଇଟା ଖୁସିର ବିଷୟ। 5 ସେକେଣ୍ଡରେ ଡିଜିଟାଲ ମିଡ଼ିଆ 5 ସେକେଣ୍ଡରେ ଓଡ଼ିଶାବାସୀକି 5 ସେକେଣ୍ଡରେ ଖବର ଦେଇ ଦେଉଛନ୍ତି, ଯେଉଁଗୁଡ଼ା ସେମାନେ ଦେଇପାରୁନାହାନ୍ତି, ତାଙ୍କୁ ବି ଲୋକ କେହି ଖୋଜୁନାହାନ୍ତି। ଏଠି ଆକ୍ଚୁଆଲି ଚାନ୍ସର ଅଭାବ ଥିଲା, ଚାନ୍ସ ଡିଜିଟାଲ ମିଡ଼ିଆ ଦେଇଦେଲା।
ପରିବର୍ତ୍ତନ ଏବେ ହେଉଛି।
ସମସ୍ତେ ଏବେ ସମସ୍ତେ 2 ପଇସା ରୋଜଗାର କରୁଛନ୍ତି, ତା ଭିତରୁ ମୁଁ ବି ଅଛି। ସେଇଟା ବହୁତ ଖୁସି ଲାଗୁଛି। ସମସ୍ତେ ଆଗକୁ ଯାଆନ୍ତୁ, ଏଇଟା ହେଉଛି ମୋର ଚିନ୍ତାଧାରା।
ଆପଣ ପପୁ ଭାଇଙ୍କ ସହିତ କେତେ ଦିନ କଲେ ଫାଲତୁ କଥା?
ପପୁ ଭାଇଙ୍କ ସହିତ ବହୁତ କରିଛି।
କେତେ ଏପିସୋଡ ପାଖାପାଖି?
ମୁଁ ପାଖାପାଖି ହଁ 100-200 ଖଣ୍ଡ ହବ।
100-200 ଏପିସୋଡ।
ହଁ, ଫାଲତୁ କଥା ତ 500 ନା 1000 ପାଖାପାଖି ଗଲା ଫାଲତୁ କଥା। ଆଉ ତା ଭିତରୁ 200 ଖଣ୍ଡେ ମୁଁ ତ ଶେଷରେ ଟିକେ ହେଲି। ପପୁ ଭାଇ ଦେଖା ହେଲେ, କହିଲେ ମୋତେ ଜ୍ଞାନ ନା ବୋଲି ଡାକନ୍ତି, କହିଲେ ଆସ କର। ତାପରେ ସିଏ ଦେଖିଲେ, ମୁଁ କହିଲି ମୁଁ ତ କିଛି, ହଁ ତମେ କ'ଣ କରିବ, ମୁଁ ବା ଜଣେ କଣ୍ଠଶିଳ୍ପୀ, ମୁଁ ପୁଣି ଅଭିନୟ କେମିତି କରୁଛି, ଆଉ ସବୁ କରିବେ, ତମେ ଆସୁନ। ପପୁ ଭାଇ ହେଉଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର, ତାଙ୍କୁ ମୁଁ କହିବି ରିକ୍ସ ମାଷ୍ଟର। ସିଏ ଗୋଟେ ମାନେ ଅଦ୍ଭୁତ, ମୁଁ କିମ୍ବଦନ୍ତୀ, ମୁଁ ସେଭଳିଆ କିମ୍ଭୂତ କିମ୍ବାକାର ମୁଁ ଦେଖିନି। ଭଗବାନଙ୍କର ସିଏ ଗୋଟେ ଏମିତିଆ ଗୋଟେ ଛାଟଟେ ଆଣିକି ଭଗବାନ ଆଣିକି ଗୋଟେ ଛାଡ଼ିଦେଲେ ଗୋଟେ ଛୁଙ୍କଟେ ପପୁ ଭାଇଙ୍କ ମାଧ୍ୟମରେ, ସିଏ ନିଆରା। ସିଏ ଯାହାକୁ ଧରିଦେବେ ତାକୁ ଗ୍ୟାରେଣ୍ଟି ସହ ଇଏ କରିଦେବେ। ମୀନ ଭାଇକି ବାପା ରୋଲ୍ ଦେଇକି ସୁପରହିଟ୍ କରିଦେଲେ ବାଳୁଙ୍ଗା ଟୋକାରେ। ଦେବଯାନୀ କି ରଙ୍ଗିଲା ଟୋକାରେ ଆମେ ସମସ୍ତେ କହିଲେ ଦେବଯାନୀ ହବ ହିରୋଇନ, ତାକୁ ହିରୋଇନ କରିକି ସୁପର ଡୁପର ହିଟ୍ କରିଦେଲେ। ସିଏ ବା ଯାହାକୁ ଧରିବେ ତାକୁ ଇଏ କରିତେ, ତାଙ୍କର ଗୋଟେ କେମିତି ଗୋଟେ ଅଛି ରିକ୍ସ ନେବାରେ, ସିଏ ସମସ୍ତେ ମନା କରୁଥିବେ, ସିଏ ରିକ୍ସ ନେଇଯିବେ। ସେଇଟାକୁ ମାନିବାକୁ ପଡ଼ିବ। ଯେତେବେଳେ ତାଙ୍କରି ବୁଦ୍ଧି, ତାଙ୍କରି ଆଇଡ଼ିଓଲୋଜି, ତାଙ୍କରି ଚିନ୍ତାଧାରା ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି ଲାଗୁ କରିଦେବ, ସକ୍ସେସ୍ ହେଇଯିବ। ସେ ଅସାଧାରଣ ଲୋକକୁ ସାଧାରଣ କରିଦେବେ। ଆଉ ପପୁ ଭାଇଙ୍କ ସହିତ ଯେଉଁମାନେ ରୋଲ୍ କରିଛନ୍ତି, କଳା କୋର୍ସ କେଉଁଠି କରିନାହାନ୍ତି, ଆକ୍ଟିଂ କୋର୍ସ କରିନାହାନ୍ତି, ସବୁ ଅଣ କଳାକାରଙ୍କୁ ସେ କଳାକାର କରିଦେଇଛନ୍ତି। ଆଜିକା ଡେଟ୍ରେ ସେ ଯାହାଟେ ହାତ ଥାପୁଡ଼ି ଦେଇଛନ୍ତି, ସେ ଆଜି ଭଲ ପଇସା 2 ପଇସା ରୋଜଗାର କରୁଛନ୍ତି। ଆଜିକା ଡେଟ୍ରେ ସେ ଥାର୍ଡ଼ରେ ଅଛନ୍ତି ଆଉ ନମ୍ବର 1ରେ ଅଛନ୍ତି ଓଡ଼ିଶା ଇଣ୍ଡଷ୍ଟ୍ରି। ତାଙ୍କୁ ମାନିବାକୁ ପଡ଼ିବ। ମୁଁ ଚାହୁଁଛି ସେଇଭଳିଆ ଲୋକ ଆଉ ସେଇଭଳିଆ ଇଣ୍ଡଷ୍ଟ୍ରିକି ଆସନ୍ତୁ, ଆଉ ସିଏ କିଛି ତାଙ୍କଠୁ ତ ଆମେ ଶିଖିଲୁ। ଆମେ ତ ଚାହୁଁଛୁ ଯିଏ ନୂଆ ନୂଆ ଯୁବପିଢ଼ି ଆଉଛନ୍ତି ଆମେ ଚାନ୍ସ ଦେବୁ, ତାଙ୍କଠୁ ତ ଆମେ ଶିଖିଲୁ, ଆମଠୁ ଯୁବପିଢ଼ି ମାନେ ଶିଖିବେ। ମୁଁ ସେଇଥିପାଇଁ ମୁଁ ଭାବୁଛି ସମସ୍ତଙ୍କର ଗୁଣ ମାନେ ଯେମିତି ପପୁ ଭାଇଙ୍କର ଗୁଣ ସମସ୍ତଙ୍କ ଠେଇଁ ଯେମିତି ପଶିଯାଉ, କାରଣ ସିଏ ଗୋଟେ ମିରାକିଲ୍ ଲିଜାଣ୍ଡ ପର୍ସନ୍। ଆଉ ସିଏ ଆମ ଇଣ୍ଡଷ୍ଟ୍ରିର, ମୁଁ ଭାବିବି ମୁଁ ତାଙ୍କ ସହିତ ଅଭିନୟ କରିଛି ବୋଲି କହୁନି, ମାନେ ସିଏ ହେଉଛି ଗୋଟେ ଇଣ୍ଡଷ୍ଟ୍ରିର ଗୋଟେ ଇତିହାସ ହେଇଯିବ। ତାଙ୍କ ବିଷୟରେ, ତାଙ୍କ ଆଇଡ଼ିଓଲୋଜି ସମସ୍ତେ ପଢ଼ିବା ଦରକାର। କିଛି ନାହିଁ, ଆକ୍ସନ୍ କହିବ 50ଟା ଟେକ୍, 50ଟା ଟେକ୍ ମୋର ହବନି, ରାଜୀବ ତ ଟୋଟାଲ ଭୁଲ କରିବ, ସେଇଠି ଠିଆ ହେଇଥିବେ, କିଛି କହିବେନି, କିଛି
ଅନ୍ୟ ଡାଇରେକ୍ଟର ଭଳିଆ ରାଗନ୍ତି ନାହିଁ।
ନୋ ରିଆକ୍ସନ୍ ବା। ତାଙ୍କୁ ଆମେ ଚୁମୁଡ଼ି ଦେବୁ, ନହେଲେ ଧକ୍କାଟେ ମାରିଦେବୁ ପପୁ ଭାଇଙ୍କି, ତାଙ୍କର ନୋ ରିଆକ୍ସନ୍। ଭାରି ଶାନ୍ତ ସରଳ, ବହୁତ ବଢ଼ିଆ ଲୋକ। ଆଉ ଯାହା ବି ହଉ ଜୀବନ ଯୁଦ୍ଧରେ ସେ ତ ଚାଲିଛନ୍ତି ତାଙ୍କର, ଆଉ ସେ ତ ନମ୍ବର 1। ତେଣୁ ମୋର ଭାଗ୍ୟ ମୁଁ ସେଭଳିଆ ଗୁରୁଙ୍କୁ ପାଇଛି। ତାପରେ ମୋ ସାନ ଭାଇ ଗୁଲୁଆ, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଉ ଟିକେ ଭାଇରାଲ ମୋତେ ନାଲିଆମ୍ବରେ କଲେ, ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ସେଇଭଳି ଲୋକ ମୁଁ ତାଙ୍କଠୁ, ସେ ସାନ ଭାଇ ହେଲେ ବି ମୁଁ ତାଙ୍କଠୁ ଶିଖିଲି ଯେ ନାଇଁ, ଆମେ ସମସ୍ତେ ସମସ୍ତଙ୍କ ସହିତ ଜଡ଼ିତ ହେବା ଦରକାର, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର। ଆଜି ଆପଣ ଗୋଟେ ଚ୍ୟାନେଲ, ଆଜି ମୋତେ ଡାକିଲେ, ମୁଁ ଯଦି ନ ଆସିବି କ'ଣ ହେବ? ଆପଣ ଆଗରୁ ମୁଁ କହିବି ମୋତେ ଆଗରୁ କାହିଁ ଖୋଜୁନଥିଲେ, ଏବେ କାହିଁ ଖୋଜିଲେ? ନା, ସେଇଟା ମନରେ ଭାବିବାଟା ଠିକ୍ ନୁହଁ। ଯେତେବେଳେ ମୁଁ ଜିରୋ ହୋଇଯିବି ସେତେବେଳେ ମୋତେ ସବୁ ଯାକ ସମାନ ଦେଖାଯିବ ଆଉ ସମସ୍ତଙ୍କୁ ମୁଁ ଆନନ୍ଦର ସହ ଗ୍ରହଣ କରିବି। ଯେତେବେଳେ ମୋ ଭିତରେ ଇଗୋ ଆସିବ, ମୁଁ ଗୋଟେ ଅମକ, ମୁଁ କି କଳାକାର, ମୁଁ କି ନାଲି ଆମ୍ବ, 5 ମିନିଟ୍ରେ ନାଲି ଆମ୍ବ ଧୋଇ ପଳେଇଯିବ। ମୋତେ ଚାହିଁଲେ ଦର୍ଶକ ବନ୍ଧୁ, ମୋ ମିଡ଼ିଆ ଭାଇମାନେ ମୋତେ ବଞ୍ଚେଇ ରଖିବେ, ମୋ ଭାଇମାନେ ପରିବାର ମୋତେ ବଞ୍ଚେଇ ରଖିବେ। ଏଇ କଥା ଟିକେ ଆଡ଼ୁ ସାଡ଼ୁ ହେଇଗଲେ ମୋତେ ଲୋକ ଖରାପ ହେବେ। ତେଣୁ ମୁଁ ଏତିକି କହେ, ଯେତେବେଳେ ମୋ ତରଫରୁ କିଛି ଭୁଲ ଆସୁଛି, ମୁଁ ସବୁବେଳେ କ୍ଷମା ମାଗିବାକୁ ତୟାର ଅଛି। ମୋ ଭୁଲଟାକୁ କେତେବେଳେ ଧରିବେନି, କେତେବେଳେ କ'ଣ ଖଣ୍ଡାୟତ କହୁଛି, କିନ୍ତୁ ସବୁବେଳେ ମୁଁ ଓଡ଼ିଶାବାସୀଙ୍କ ସହିତ ଅଛି, ଓଡ଼ିଶାବାସୀ ମୋ ସହିତ ଅଛନ୍ତି। ମୋର ଏଇଟା ପୁରା 100%। ନଥିଲା ଆଜି ନାଲି ଆମ୍ବ ଏ ନାଁଟି ପାଇନଥାନ୍ତି। ଆଉ ଚିରାଚରିତ ଭାବେ ଅଛି, ଆଉ ସବୁ ମିଡ଼ିଆ ଭାଇମାନଙ୍କ ସହିତ ମୁଁ ଅଛି।
ଏଇ ଯୋଉ ନାଲି ଆମ୍ବର କନସେପ୍ଟ, ଏଇଟା ମାନେ କେମିତି କ'ଣ ମାନେ ସ୍କ୍ରିପ୍ଟେଡ୍ ହେଇଥିଲା ନା ହଠାତ୍ ହଉ ହଉ କି କ'ଣ ସେଟା କାହାଣୀଟା ଟିକେ କହିବେ?
ହଠାତ୍। ହଠାତ୍। ସିଏ ଶୁଣନ୍ତୁ, ଗୁଲୁ ବାବୁ ସିଏ ପପୁଆଇଙ୍କଠୁ, ସିଏ ଇଏ ପପୁଆଇ ଯେମିତି ଆମର ମାନେ ଯେମିତି ଗୋଟେ କହନ୍ତି ନା, ଡାଇରେକ୍ଟର ଗୋଟେ ଚୋର ହବା ଦରକାର, ଇଣ୍ଟରନ୍ୟାସନାଲ ଚୋର, ସେଇ ଟାଇପର ପପୁଆଇ। ତାଙ୍କଠୁ କିଛି କଳା ଆମର ଗୁଲୁଆ ଠେଇଁ ଅଛି। ଗୁଲୁବାବୁ ଏମିତି କହିଲେ, ଜ୍ଞାନ ଭାଇ, ନା ତମକୁ ନାଇଁ, ତେମେ ତମ ମନକୁ କ'ଣ କୁହ। ମୁଁ କହିଲି, ଆଉ କ'ଣ କହିବି, ଏ ତ ହଉନି। ନା କ'ଣ 10ଟା ଖଣ୍ଡେ ହେଲାଣି ଏପିସୋଡ଼, କିଛି କାହିଁ ଧରୁନି, ସବୁ ଯାଉଛି ଯେ 1 ମିଲିୟନ ଉପରେ, ଏଇଟା କେମିତି ଯିବ 50-100 ମିଲିୟନ? ବୋଲେ ଆଉ କ'ଣ କରିବା? ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ସେଇଠିକିନି ଚାଲିଥାଏ, ସେଇଠି ସୁଟିଂଟା ହେଉଥାଏ। ମୁଁ କହିଲି, ପ୍ରଭୁ, କ'ଣ ଗୋଟେ ମୁଣ୍ଡ ଭିତରେ ପୁରା। ତାପରେ ସେଠୁ କହିଲେ, ଟିକେ ଟିକେ ରୁହ ରୁହ। କହିଲେ, ଆମ ଜେଜୁକୁ ବ୍ରହ୍ମଗିରିରେ ଆମ ଜେଜ ଯେଉଁ ତାଙ୍କ ଜେଜ, ତାକୁ ସେ ବୁଢ଼ାକୁ ନାଲି ଆମ୍ବ କହିଲେ ସେ ଭାରି ଚିଡ଼େ। ମୁଁ କହିଲି, ଏଟା ବୁଢ଼ାକୁ ନାଲି ନାଲି କରିକି ଚିଡ଼ାନ୍ତି, ସେମିତି ହବ ନା? ଏଇଠି ଗୋଟେ ଆପ୍ଲାଏ କରିଦେବା କି ଆମେ ତମକୁ? ମୁଁ କହିଲି, ଦେଖିଲା ଗୋଟେ କଳା ଲୋକଟା, ତମ ସେ ଜେଜେ ସେ ଗୋରା ହେଇକିରି ଥିଲେ, ଗୋଟେ ମୁଁ କଳା ଲୋକଟା, ବୁଝିପାରିଲନି ତମେ, ତମକୁ ଗୋଟେ ଆମେ ଆମ୍ବ ଦେବୁ, ସେ ଆମ୍ବଟା ପୁଣି ନୀଳ। କହିଲେ, କ'ଣ କରିବି? ମୁଁ କହିଲି, ସିଜିନି ନାହିଁ। ନା ତମେ କହୁନ, ଆଉ 3-4 ମାସ ପରେ ଆମ୍ବ ସିଜିନି ଆସିବ, ତମେ କହିଲ, ତମକୁ ଆମେ ଯାହାକୁ ସେୟା କହିଲ, ଗୋଟେ ଅଧିକା ହେଇଯାଉଛି, କିଛି ତ ହିଟ୍ ନାହିଁ, ଗୋଟେ ଖାଲି ସେଇ ଫାଲତୁ କଥା କରିଥିଲା, ଆଉ କିଛି ନାହିଁ, ତମକୁ ଯାହା କହୁଛି ସେଇଆ କରୁନ। ମୁଁ କହିଲି, ହଉ ଠିକ୍ ଅଛି, ମୋ ସାନ ଭାଇ କାହିଁ ଏମିତି କହୁଛି। ହଉଠୁ ମୁଁ ମୋତେ ସେଠୁ କହିଲେ, ତମେ ଚିଡ଼ିବ, ତମ ଚିଡ଼ିବାଟା ପୁରା ଯେମିତି ଚରମ ସୀମା ହବ, ଯେତେ ଚିଡ଼ିବ ଆମେ ତମକୁ ନାଲି ଆମ୍ବ କରି ଚିଡ଼ିବୁ। ସଇଲା। ସେ କହିବେ, ଏ ନାଲି ଆମ୍ବ, ସେ ତାଙ୍କର ଏମିତି ଚିଡ଼ାନ୍ତି। ହଠୁ ମୁଁ ଏମିତି ଯିବି ଯିବି, ହଠୁ ଦୌଡ଼ିକି ଆସିବି। ହଠୁ ମୋତେ କହିଲେ, ତମେ ତମ ରେଟ୍ର ଯାହା ଭାଷା, ଯୋଉ ଭାଷା ତମେ କହିପାରିବ ସେ ଭାଷା କୁହ, ଆମେ ପଛେ ଟିଉଁ ଟାଁ ପକେଇବୁ, କୁହ।
କୁହ।
ହଠୁ ହଉ ହଉ, ଦେଖନ୍ତୁ, ଏ କଥାଟାକୁ ମୁଁ ସେତେବେଳେ ହୃଦୟଙ୍ଗମ କଲି ଯେ ପ୍ରକୃତ ହୃଦୟରୁ ଯୋଉ ବାହାରେ ସେଇଟା ହେଉଛି କଳା, ଆଉ ସେଇଟାକୁ ଲୋକ ଗ୍ରହଣ କରନ୍ତି। ଆଉ ଯୋଉ ଗୋଟାକ ଆମେ ଆର୍ଟିଫିସିଆଲ, ଯେମିତି ସିରିଏଲରେ କହୁନାହାନ୍ତି, ଯାଇଥିଲେ ଆପଣ, ମୁଁ ତୁମ ପାଖକୁ ଯାଇଥିଲି, ଆସନ୍ତୁ, ବାପା ଡାକିଛନ୍ତି, ସେଇଟା ଲୋକଙ୍କ ଧରିଦେବ କି? ସିରିଏଲ କହୁଛନ୍ତି, ସବୁ କହୁଛନ୍ତି, କିନ୍ତୁ ଯେମିତି ମାନେ ଇଏ ରହିବା, ଆପଣ ରୁହନ୍ତୁ, ଯାଉଥିବା, ସେ ହବନି।
ଯୋଉ feelings ଟା ଆସିବା କଥା।
ନିଜ ହୃଦୟରୁ କହିବା ଦରକାର। କଲୋକାଲ ସିରିଏଲ ଯେତେ ହଉ, ଫିଲ୍ମରେ କାହିଁକି ହଁ କୁଆଡ଼େ ଯାଇଥିଲୁ, ଯେତେ ଆମେ ଯେତେ କଲୋକାଲ ହବା ଦରକାର। ଏଠି ମାନେ କଥା ପଡ଼ିନି ଅଭିନୟର କଥା, ଏଠି ପଡ଼ିଛି କେତେ ତମେ କେତେ ଫ୍ଲେକ୍ସିବୁଲ ହେଇପାରୁଛ। ଆକ୍ଟିଂର ଅର୍ଥ ହେଉଛି ତମେ କେତେ ଫ୍ଲେକ୍ସିବୁଲ ହେଇପାରିବ, କେତେ ନିଜର କରିପାରୁଛ ଲୋକଙ୍କୁ ତମ ଅଭିନୟ ଭିତରେ। ଡାଇଲଗ ଅଛି ସେଇଆ, ମତେ ପୋଖରୀକି ଡେଇଁବାର ଅଛି, ମୁଁ ମୋ ଷ୍ଟାଇଲରେ ନା ଏମିତି ଏମିତି ଯିବ, ପୋଖରୀକି ଏମିତି ଡେଇଁବ କାହିଁକି? ମୁଁ ମୋ ଅନୁସାରେ ଡେଇଁବି ପୋଖରୀରେ, ମୁଁ ଯୋଉଟା କରିପାରିବି ସେଇଟା କରିବି, ଡେଇଁଲେ ଲୋକ ମତେ ସେ ଅନୁସାରେ ଗ୍ରହଣ କରିବେ। ଏଇଟା ହେଉଛି କଥା। ଯେତେବେଳେ ସେଇଟା ଆସିଯିବ, ଆଉ ଯେଉଁଦିନ ଚରିତ୍ର ନିଜେ ନିଜକୁ ବୁଝିବା ଦରକାର, ମୁଁ କ'ଣ କେଉଁ ଚରିତ୍ର କରୁଛି, ଆଉ କାହାଣୀଟା ମୁଁ ବାରମ୍ବାର କହିଛି, କାହାଣୀ ଆଗ। ତମେ ଯେତେ ଯାହା କର, ଆଜି ଦେଖନ୍ତୁ ଚଳଚ୍ଚିତ୍ର ଆସୁଛି, କାହାଣୀ ନହେଲେ ଧରିଦେବେ? ଯେତେ ବଡ଼ କଳାକାର ହଉ, ଯେମିତିଆ ଡାଇରେକ୍ଟର ହଉ, କାହାଣୀ ଯଦି ନାହିଁ ହବନି। ଦେଖନ୍ତୁ, ମୁଁ ଆଜି କହିଦେଉଛି, ଏଇ ଯେଉଁ ଆସିଛି ଆମର ସବ୍ୟ ଭାଇଙ୍କର ଯେଉଁ ଆସିଛି ସେଇଟା ନିଶ୍ଚିନ୍ତ ହୃଦୟକୁ ଛୁଇଁବ।
ଅନନ୍ତ,
କାହିଁକି ମୁଁ କହୁଛି, ସେଇଟା ଜଣେ ଉପନ୍ୟାସ, ସେଇଟା ଗୋଟେ କାହାଣୀ, ଆଉ ସେଇଟା ଆମେ ପଢ଼ିଛୁ, ସେଇଟା ଆମେ ଜାଣିଛୁ, ସେଇଟା ଧରିଦେବ। ସେମିତିଆ କାହାଣୀ ଆସିବା ଦରକାର ଓଡ଼ିଆ ଇଣ୍ଡଷ୍ଟ୍ରିକି। ଏଇ ଯେଉଁ ପ୍ରେମ ଫ୍ରେମ ଏଇଟା ଆଉ ଚାଲିବନି, ବହୁତ ମାରପିଟ। ମୁଁ ତ ଓଡ଼ିଆ ଇଣ୍ଡଷ୍ଟ୍ରିକି ମୁଁ କହୁଛି, ଏତିକି ସଜେଷ୍ଟ ଦେବାକୁ ଚାହେଁ, ମୋର ଯେଉଁ ନଲେଜ ମୁଁ ଯେତିକି ଗ୍ରହଣ କରୁଛି ଦେଖି ଦେଖିକିରି, କୌଣସି ତେଲୁଗୁକୁ ଫଲୋ କରିବନି। ତେଲୁଗୁକୁ ଫଲୋ କଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ତଳକୁ ଯିବ। ତେଲୁଗୁ ସିଏ ଛିନଛତ୍ର। ସିଏ ମୁଁ କହିଲି, ଯଦି ଗୋଟେ ଆବୁରା ଆକ୍ସନ୍ ଥାଏ, ସେ ହେଉଛି ତେଲୁଗୁ ଇଣ୍ଡଷ୍ଟ୍ରି। ମୁଁ ଆଜିକା ଡେଟ୍ରେ କହିବି, କିଛି ସେ ଆକ୍ସନ୍ର ମାନେ ମହତ୍ଵ କିଛି ନାହିଁ, ଖାଲି ବହେ 2-3 ଘଣ୍ଟା ଖାଲି ଫାଇଟିଂ କରେ। ସେ ଫାଇଟିଂ କ'ଣ ଅଛି? ଖାଲି ମୁଣ୍ଡ ଉଡ଼ି ଯାଉଛି, ମୁଣ୍ଡ ଉଡ଼ି ଯାଉଛି, ଥାନା କଚେରୀ ନାହିଁ। ଏଇଟା ଯେତେ ବି ହଉ ତାକୁ ଧରିବନି। ଆରେ ଖାଲି ହିରୋ ଆଉଛି, ସମସ୍ତଙ୍କୁ ଖାଲି ହାଣି ପକଉଛି, ଥାନା କଚେରୀ କୋଉଠି ନାହିଁ, ଏମିତି ଆସି ଖାଲି ମାରି ପକଉଛି, ଛାତି ଉପରେ ଏମିତି ଗୋଡ଼ ଦେଇ ଦଉଛି, ହିରୋ ହେଇଯାଉଛି। ଗୋଟେ ସତ ଉପରେ ଦେଖଉନ। ପୁଷ୍ପା 2 ଆଇଲା, ଖାଲି ସିଏ ଆସିକିରି ଲୁଙ୍ଗିଟାକୁ ଦେଖେଇ ଦେଇକି ସମସ୍ତଙ୍କୁ ଖାଲି ମାରିକିରି ମୁଣ୍ଡ ଗଣ୍ଡି ଖାଲି କରିଦଉଛି, ହାତ ବନ୍ଧା ହେଇଛି, ଏମିତି ଏମିତି ଯାଉଛି। ଏ ସବୁ ଅପଭ୍ରଂଶ ନୁହଁ? ଆମର ଇଏ କେଇଟା ଆବୁଲ୍ୟ ସେ ସବୁ। ମୋତେ କାହିଁ ତାଙ୍କର ତେଲୁଗୁର ସବୁ ଷ୍ଟାରଙ୍କୁ ମୋତେ ଯେମିତି ଆବୁରା ଆକ୍ଟିଂ ଲାଗେ।
କିନ୍ତୁ ପ୍ରକୃତ ଆମର କଳାକାର, ଓଡ଼ିଆ କଳାକାର, ମୁଁ ଦେଖିଲି ଏମାନେ ଯଦି ଠିକ୍ରେ କରିପାରିବେ, ଚରିତ୍ରକୁ ନିଭେଇ ପାରିବେ, ଠିକ୍ ଘଟଣାଟାକୁ ଦେଖାଅ। ଆବୁରା ମୁଁ କହୁନି ତ ଫିଲ୍ମ କ'ଣ ଫାଇଟିଂ କାହିଁ କରିବ? କାହାଣୀଟା ଥିଲେ ତ ଫାଇଟିଂ କରିବ। ମନ ଇଚ୍ଛା ଖାଲି ଫାଇଟିଂ କରି ବମ୍ବେରୁ ଡକେଇ ଦେଇକି ଲକ୍ଷାଧିକ ଟଙ୍କା ନଷ୍ଟ ହେଉଛି। କାହାଣୀଟା କରୁନ। ଯେଉଁ 20-30 ଲକ୍ଷ ଖର୍ଚ୍ଚ ହେଉଛି, ଅଳ୍ପ ପଇସା ଖର୍ଚ୍ଚ କରି ଭଲ ଭଲ କାହାଣୀ ଦେଖାଅ, ନିଶ୍ଚିନ୍ତ ରିଟର୍ନ ଆସିବ ଓଡ଼ିଆ ଇଣ୍ଡଷ୍ଟ୍ରି। ଏଥିରେ ଦୁଇ ମତ ହେବାର କିଛି ନାହିଁ। ତମେ କର। ହରି ଭାଇ କରୁଛନ୍ତି, ପପେଇ ଆମର ଡଷ୍ଟବିନ୍ କଲେ, କ'ଣ କିଛି ତ ଖରାପ ନାହିଁ।
ରିଏଲ କାହାଣୀ।
ରିଏଲ କାହାଣୀ। ଏଇ ଆମର ସବ୍ୟ ଭାଇ ଗୋଟେ ଫିଲ୍ମ ଆଣୁଛନ୍ତି, ଏଇ ସବୁ ଦମନ ଗୋଟେ ଚଳଚ୍ଚିତ୍ର ଗଲା, ସେମିତିଆ କାହାଣୀ କର, ନିଶ୍ଚୟ କାହାଣୀ। ଫାଇଟିଂ କ'ଣ ନିତ୍ୟାନ୍ତ ଆବଶ୍ୟକ? ଗୀତ କ'ଣ ନିତ୍ୟାନ୍ତ ଆବଶ୍ୟକ? କିଛି ଦରକାର ନାହିଁ। ତମେ ଚରିତ୍ରକୁ କର, ଗୋଟେ କାହାଣୀ, ଗୋଟେ ଚରିତ୍ରକୁ ନେଇକି ଚାଲ, ଦେଖିବ ନିଶ୍ଚିନ୍ତ ଚାଲିବ। ତାରି ଭିତରେ ଯଦି କିଛି ଅଛି ଚାଲିଲା। ଆଉ ପୁରା ଜବରଦସ୍ତିଆ, ନାଇଁ ନାଇଁ ଆଇଟମ ଗୀତ ରହିବ, ଆମେ ବଙ୍ଗଳାରୁ ଡକେଇବା, ନାଇଁ ନାଇଁ ଆମର ଏଠି ଗୋଟେ ବର୍ଷା ସିନ୍ ରହିବ, ନାଇଁ ନାଇଁ ଆମର ଗୋଟେ ଭିଲିଆନ ଏଠି ଗୋଟେ ରେପ୍ ସିନ୍ କରିବ। ଆରେ କ'ଣ କାହାଣୀ କ'ଣ ଅଛି? ତମେ କାହାଣୀଟାକୁ ଦେଖ, ସେ ଚରିତ୍ର କେଉଁଠି କ'ଣ ହେଇଥିଲା, ଢେଙ୍କାନାଳରେ କ'ଣ ସେ କାହାଣୀ ହେଇଥିଲା, କି ଦାରିଙ୍ଗବାଡ଼ି କି କୋରାପୁଟ କୁଆଡ଼େ ବି ହଉ, ସେ ଚରିତ୍ରଠୁ ଆଣିକି ସେ ଚରିତ୍ର କ'ଣ ସେଇଆକୁ ଦେଖଉନା, ଲୋକ ଦେଖିବାକୁ ରାଜି ଅଛନ୍ତି। ଆମେ ୟୁଟ୍ୟୁବରେ 10 ମିନିଟ୍ କରୁଛୁ, ଲୋକ କାହିଁ ଦେଖୁଛନ୍ତି? ବଢ଼ିଆ ଭିଉର୍ସ କାହିଁ ଯାଉଛି? ନାଇଁ, ଲୋକଙ୍କ ହୃଦୟକୁ ଯାଉଛି। ସେ 10 ମିନିଟ୍ର କଥାଟା ଲୋକଙ୍କ ହୃଦୟ ଏବଂ ଲୋକ ତାକୁ ଜଜମେଣ୍ଟ କରୁଛନ୍ତି। ସେ କ'ଣ ଦେଖୁଛନ୍ତି ଏଇଟା ଭଲ କଳାକାର? ନାଇଁ, ଏ ପିଲାଟି ତ ବଢ଼ିଆ କରୁଛି, ହଁ କ'ଣ ଡେଇଁ ପଇଲା, ହଁ କ'ଣ ଚାଲିଗଲା। କାହିଁକି ସେଇ ଖୁଜୁରୁ ବୁଜୁରୁରେ ସିଏ ଜାଣୁଛି ଯେ ନାଇଁ ଏ ପିଲାଟା ଠିକ୍ରେ କରୁଛି ଏବଂ କାହାଣୀଟା ସିଏ ତାଙ୍କ ହୃଦୟକୁ ଛୁଇଁଗଲା। ସେଇ କଥାଟା ଗୋଟିଏ ଛୋଟିଆ ନାଗରୁ ଜିଷ୍ଟ ସେ ଗୋଟେ ଫିଲ୍ମ ହେଇଯିବ, ଆଉ କ'ଣ ଆଦେହରେ କିଛି ନାହିଁ। ଲୋକଙ୍କ ମନ ପରିବର୍ତ୍ତନ ହେବା ଦରକାର। ଲୋକ ଇଏ ଭାବୁଛନ୍ତି ଲୋକ ଓଲା, ଲୋକ ଓଲା ନୁହଁ। ଡିଜିଟାଲ ମିଡ଼ିଆ ଆସିଲା, ମୁଁ ଗୋଟେ କଳାକାର, ମୁଁ ଯଦି କେଉଁଠି କ'ଣ ହେଉଛି ହଜାରେ କମେଣ୍ଟ ଆସୁଛି, ଜ୍ଞାନ ଭାଇ ଭୁଲ କଲ, ଜ୍ଞାନ ଭାଇ ଏଇଟା ସେଇଆ ନୁହଁ ସେଇଆ କର। ମୋତେ ଭାରି ଖୁସି ଲାଗୁଛି।
ଯେ ସେମାନେ ସଜେସନ୍ ଦେଉଛନ୍ତି।
ସେତେବେଳେ ଜଜ୍ ଦେବାକୁ ସେତେବେଳେ ଗାର୍ଡ଼ିଆନ କେହି ନାହିଁ, ଏବେ ଦର୍ଶକ ହେଲେ ଗାର୍ଡ଼ିଆନ। କଳାକାର ଏପଟ ସେପଟ କରିପାରିବନି, କହିଲା ମାନେ ସାଙ୍ଗେ ସାଙ୍ଗେ କମେଣ୍ଟରେ ଆସୁଛି। ସେଇଟା ବଡ଼ ଖୁସିର ବିଷୟ। ଯାହା ବି ହେଉଛି ଲୋକମାନେ, ମୁଁ ତ କହୁଛି ଯେଉଁ ଓଡ଼ିଶାବାସୀ ଯେଉଁମାନେ ଭଲ ହଉ ମନ୍ଦ ହଉ, ମୁଁ ସମସ୍ତଙ୍କୁ ସମ୍ମାନ ଦିଏ। ଯେଉଁଠି ଭଲ ମନ୍ଦ ହେବ ମୋତେ କହିବେ, କିଛି ନାହିଁ, ଆମେ ତ ସମାଧାନ କରିବା। ମୁଁ କଳାକାର ବୋଲି ମୁଁ ଯାହା କରିଦେବି ଠିକ୍ ସେଇଆ ନୁହେଁ, ମୋତେ ବି ଗାର୍ଡ଼ିଆନର ଆବଶ୍ୟକ, ମୋତେ ବି ଆପଣମାନଙ୍କର ସହଯୋଗ ସାହାଯ୍ୟ ବି ଆବଶ୍ୟକ। ଯେତେବେଳେ ସେଇଟା ବୁଝିଯିବ ସେତେବେଳେ ସିଏ ସକ୍ସେସ୍ କଳାକାର ହେଇଯିବ।
ଆଉ ମୁଁ ଚଳିବା କେତେ କଷ୍ଟ ହବ ଏଇ ପ୍ରଫେସନରେ?
ବହୁତ କଷ୍ଟ ହେଉଛି।
ଏବେ ସିନା ଟିକେ ଫେମ୍ ମିଳିଲାଣି, ନେମ୍ ମିଳିଲାଣି, ପୂର୍ବରୁ
ଶୁଣନ୍ତୁ ଆପଣ ମୋତେ କହିଲେ ଏଇ କଥା, ଓଡ଼ିଶାବାସୀ ବି କହୁଛନ୍ତି ହଁ ନାଲି ଆମ୍ବ, ବୁଝିଲି। କେତେ ପାହାଚକୁ ଯାଇଛି ସେ କଥା ମୁଁ ଜାଣିନି। ମୁଁ ଯୋଉ ଜିରୋକୁ ସେଇ ଜିରୋ। ମୁଁ ସଫଳତା ହେଇଯାଇଛି ମୁଁ ସେଇଟାକୁ ଭାବେନି। ମୋତେ ସଫଳତା ମୁଁ ଭାବିଛି ମୋତେ ସଫଳତା ମିଳିନି, ମୋତେ ଆହୁରି ଆଗକୁ ଯିବାକୁ ପଡ଼ିବ, ମୋତେ ଆହୁରି ଲୋକମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଆହୁରି କେମିତି ହସେଇବି, କେମିତି କ'ଣ ଆଉ କ'ଣ ନୂଆ ଚିନ୍ତାଧାରା କରିକି ମୋତେ ହସେଇବି। ମୋ ଭିତରେ ଆହୁରି ବି ଭୋକ ଅଛି, ଆହୁରି କାମ କରିବାର ଜୋଶ ଅଛି। ଯାତ୍ରା ହଉ କୌଣସି, ମୁଁ ସବୁ କ୍ଷେତ୍ରରେ କାମ କରିବାକୁ ଚାହେଁ। ଚଳଚ୍ଚିତ୍ର ମିଳିଲେ ବି କରିବି, କିନ୍ତୁ ମୁଁ ଚାହେଁ ନାହିଁ ଏଇ ଯେଉଁ ସଫଳତା ମିଳିଛି ମୁଁ ସେ ସଫଳତାକୁ ନେଇ ଖୁସି ନାହିଁ। ମୁଁ ଖୁସି ଅଛି, ମୋ ଦର୍ଶକ ବନ୍ଧୁମାନେ ମୋତେ ନେଇକରି ଖୁସି ଅଛନ୍ତି ଏବଂ ମୋ କାମକୁ ନେଇ ଖୁସି ଅଛନ୍ତି, ମୋତେ ସେଇଟା ଖୁସି ଲାଗୁଛି। ମୁଁ କେଉଁ ପାହାଚ ଚଢ଼ିଛି, ମୁଁ କି ପାହାଚ ଚଢ଼ିଛି, ଆପଣମାନେ କେଉଁ ପାହାଚ ଚଢ଼େଇଥିବେ ସେଇଟା ଆପଣ ଜାଣିଛନ୍ତି। ମୁଁ କିନ୍ତୁ ଜିରୋ ପାହାଚରେ ଅଛି, ମୋତେ ଆହୁରି ଦୌଡ଼ିବାର ଅଛି ଆପଣମାନଙ୍କ ପାଇଁ। ଏଇଟା ହେଉଛି ମୋ ଭିତରେ।
ଫାଷ୍ଟ ଡାଇଲଗ ଫେମସ୍ ହେଲା, ତାପରେ ଗୀତ ବି ହେଲା ଗୋଟେ।
ହଁ।
ଏବଂ ଅଭିଜିତ ଦାସ ସେ ଗୀତକୁ କମ୍ପୋଜ କଲେ।
ହଁ, ଅଭିଜିତ ମଜୁମଦାର।
ଆଜ୍ଞା, ମଜୁମଦାର। ଡାଇଲଗରୁ ଗୀତ କରିବା ପାଇଁ ପୁଣି ମାନେ ସେ ଡାଇଲଗ ଭାଇରାଲ ହେଲା ପରେ କ'ଣ ପୁଣି ପ୍ଲାନିଂ ହେଲା ଯେ ଗୀତ କରାହବ?
ଗୀତ ଗୁଲୁ ବାବୁ ସେ ତ ଯେକୌଣସି ଗୀତ କରନ୍ତି ହାଇଲାଇଟ୍। ଏବେ ପୁଣି ଆମେ ଗୋଟେ କରିବୁ। ଆଉ ଏବେ ଗୋଟେ ଏପିସୋଡ଼ କରିଛନ୍ତି ଏ ମଝିରେ, ମୁଁ ଟିକେ ସମୟ ନଥିଲା। ଆଉ ଗୁଲୁ ବାବୁ କହିଲେ ଜ୍ଞାନ ଭାଇ ତମେ ଟିକେ ଏବେ ଟିକେ ସମୟ ଦିଅ, ପୁଣି ଗୋଟେ ହବ। ଆଉ ନିଶ୍ଚିନ୍ତ ଗୋଟିଏ ଯେମିତି କ'ଣ କଲା ସେ, ଆଉ ଗୋଟେ ଚାଲିଥିଲା ବାଳୁଙ୍ଗା ଟୋକା ଗୀତ ଯେମିତି ହିଟ୍ ହେଲା, ମିନିମମ୍ 3 ବର୍ଷ ଖଣ୍ଡେ ଚାଲିଲା, ଅଲଗା ଗୀତ ଆଉ ଲାଗିଲାନି। ଆମର ଓଡ଼ିଆର ଗୋଟେ ରହିଯାଇଛି, ଯେକୌଣସି ଗୋଟେ ଡାଇଲଗ୍ ଫାଇଲଗ୍ ବି କ'ଣ ଗୋଟେ ଗୀତ ଧରିବ, ସେ ପାଖାପାଖି ବର୍ଷେ ଦେଢ଼ ବର୍ଷ କାମ କରିବନି। ଯେମିତି ହଳଦୀ ଗିନା କି ଯେକୌଣସି ଗୀତ ସବୁ ଆସେ ସେମିତି। ଅଇଖା ଚାଲିଥିଲା ନାଲି ଆମ୍ବ, ଇଏ 2-3 ବର୍ଷ ପାଖାପାଖି ହେଇଗଲାଣି। ପୁଣି ଏବେ ଗୋଟେ ଆମେ ପ୍ରୟାସ କରୁଛୁ ପୁଣି ଗୋଟେ ଅଲଗା, ଯଦି ଓଡ଼ିଶାବାସୀ ତାଙ୍କୁ ଧରିବେ, ସେ ମୋ ଭାଇ ଗୋଟେ କରିଛି, ତା ଭିତରେ ମୁଁ ଅଛି। ତେଣୁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ରହିଛି। ଆଉ ୟୁଟ୍ୟୁବ୍ ମୁଁ ଯେଉଁମାନଙ୍କୁ କହୁଛି, ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି ସବୁବେଳେ ଲଗେଇକି ରଖନ୍ତୁ ଭିଡ଼ିଓ ଗୁରା, କେତେବେଳେ ମାନେ ଡିଷ୍ଟାନ୍ସ କରନ୍ତୁନି, ମାସକୁ ଗୋଟାଏ ପକାନ୍ତୁ ଭିଡ଼ିଓ, ଲଗାନ୍ତୁ, ନିଶ୍ଚିନ୍ତ ଫ୍ୟୁଚର ଅଛି। ୟୁଟ୍ୟୁବ୍ ଭଳିଆ ଫ୍ୟୁଚର ଆଉ କେଉଁଥିରେ ନାହିଁ।
ଯେଉଁମାନେ ୟୁଟ୍ୟୁବରେ ସାଙ୍ଗ ହେଇକି ଆସିଥିଲେ ଏବଂ ଗୋଟିଏ ଟିମ୍ ହେଇ କାମ କରୁଥିଲେ। ମୁଁ କହୁଛି ଟିକେ ସେ କଥାଟା, ଏଇଟା ଟିକେ କଣ୍ଟ୍ରୋଭର୍ସିଆଲ କଥା ହେଇପାରେ। ଏବେ ସମସ୍ତେ, ପ୍ରାୟ ସମସ୍ତେ ନିଜ ନିଜର ଚ୍ୟାନେଲ କରି ଅଲଗା ଅଲଗା ହେଇ କରୁଛନ୍ତି। ଇଏ ପ୍ରକୃତିରେ କ'ଣ ମାନେ ସେ ୟୁଟ୍ୟୁବର ରୋଜଗାର ଦେଖିଲା ପରେ ଭାଗବଣ୍ଟାରେ ଟିକେ ଆସେ ନା ମନ ଉଣା ହୁଏ ସେଥିପାଇଁ?
ନାଇଁ, ସେଇଟା ଦେଖନ୍ତୁ, ମୁଁ ଏବେ ଗୁଲୁ ବାବୁଙ୍କ ସହିତ ଥିଲି। ଗୁଲୁ ବାବୁ କହିଲେ, ଜ୍ଞାନ ଭାଇ, ତମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ କରୁନ, କେତେ ଦିନ ମୋ ପାଖକୁ ଆସିବ? ଯେତେ ସବୁ ମୁଁ ଦେଖିଲି ୟୁଟ୍ୟୁବ ଠୁଁ ଗୁଲୁ ବାବୁ କରିଛନ୍ତି ଫାଷ୍ଟ। ତା ଇଏ ଯେତେ ସବୁ ୟୁଟ୍ୟୁବର ସବୁ ତ ଗୁଲୁ ବାବୁଙ୍କଠୁ।
ହଁ, ସେଇଠୁ।
ଯେତେ ୟୁଟ୍ୟୁବର ଦେଖ, ଯାହାକୁ ବି କୁହ, ସମସ୍ତେ ଗୁଲୁ ବାବୁଙ୍କଠୁ ଆସିଛନ୍ତି। ସେମାନେ ତ କାହାକୁ ମନା କରନ୍ତି? ହଁ, ମଝିରେ ମଝିରେ କ'ଣ ଗୋଟେ ମନାନ୍ତର ଥାଏ। ସେ ମନାନ୍ତରକୁ ନେଇକରି ସେଇଟା ଠିକ୍ ନୁହଁ। ଯେଉଁମାନେ ସେଇଟା ଭାବୁଛନ୍ତି, ସେଇଟା ମୁଁ ଜାଣିବାରେ ଭଲ ନୁହଁ। ସିଏ ବି କହୁଛନ୍ତି ତମେ ତମର ନୂଆ ନୂଆ କର, କରିବାଟା ଉଚିତ। ଏବଂ ମୁଁ ବି ଗୋଟାଏ ଚ୍ୟାନେଲ ଖୋଲିଥିଲି, ଧୀରେ ଧୀରେ ତାକୁ ଶୁଣନ୍ତୁ, ତା ଭିତରେ ପଇସା ଇନଭେଷ୍ଟମେଣ୍ଟ ହେଉଛି। ଯିଏ ଜାଣିନି ସେ କଲାବେଳକୁ ସେ ଜାଣିପାରୁଛି। କୁଆଡ଼ୁ ଆଣିବ? ଆମେ ରୋଜଗାର କଲେ ଦୁଇ ପଇସା ପିଲା ଛୁଆ ଚଳିବେ। ତା ଭିତରେ ୟୁଟ୍ୟୁବ କଲାବେଳକୁ କ୍ୟାମେରା ଫ୍ୟାମେରା, ଆପଣ ଗୋଟେ ଚ୍ୟାନେଲ କରିଛନ୍ତି, ମୁଁ ସେ କ୍ୟାମେରା ଏଗୁଡ଼ା ସବୁ ଦେଖି ମୁଁ ତାଟସ୍ଥ। ସେ ଘର ଭଡ଼ା, ସେ ଚ୍ୟାନେଲ, ଆଉ ଯିଏ ବି ସାର୍ ଅଛନ୍ତି, ଏ ଅର୍ଗାନାଇଜେସନ୍ ବା ମାଲିକ ଯିଏ ଅଛନ୍ତି, ତାଙ୍କୁ ଧନ୍ୟବାଦ। ଗୋଟେ ଚ୍ୟାନେଲ କରି ସବୁ ଷ୍ଟାଫଙ୍କୁ ଚଳେଇକିରି ଚ୍ୟାନେଲଟାକୁ ଚଲେଇବା କମ୍ କଷ୍ଟ? ସେଟା ଆମେ ଗୋଟେ ଛୋଟିଆ ୟୁଟ୍ୟୁବ କଲାବେଳକୁ ଆମେ ଫେଣ ହେଇଯାଉଛୁ, ଆମର ମାନେ ବାକ୍ ଶୂନ୍ୟ ହେଇଯାଉଛି। ତେଣୁ ସେଇଟା ଆମେ ଧୈର୍ଯ୍ୟର ସହ ଧଇଲେ ନିଶ୍ଚିନ୍ତ ୟୁଟ୍ୟୁବରେ ରିଟର୍ଣ୍ଣ ଅଛି। ଆଗକୁ ରିଟର୍ଣ୍ଣ ଦେଇ ଆସିଛି, ଏବେ ମଧ୍ୟ ଦେଉଛି। ଲୋକମାନେ ଏଥିରୁ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ତେଣୁ ଏଇ ଯେଉଁ ଆପଣ ଯେଉଁ କହିଲେ ମନାନ୍ତର ହେଇଯାଉଛି, ମନାନ୍ତର କିଛି ନାହିଁ।
କିମ୍ବା ଲୋଭାସକ୍ତ ଟିକେ ଯେ ଅର୍ଥ ଆମେ ଦେଖିଲା ପରେ ଧରନ୍ତୁ
ହଁ, ସେ ନିଜେ ଚାହୁଁଛନ୍ତି ଗୋଟେ କରିକିରି ଆମେ କିଛି ଗୋଟେ କରିବୁ, ନିଶ୍ଚିନ୍ତ ଏଇଟା ସ୍ୱାଗତ ଯୋଗ୍ୟ, କର, କିନ୍ତୁ ମନାନ୍ତର ହୁଅନି। ସେଟା କହିକିରି ଯାଇକିରି କର, ସେଟା ଭଲ ଲାଗିବ।
ଏବେ ସମସ୍ତଙ୍କର ସମ୍ପର୍କ ବଣ୍ଟି, ଗୁଲୁଆ?
ମୁଁ ତ ନାଇଁ, ସମସ୍ତେ ଫୋନ ଫାନ୍ କରନ୍ତି, କିନ୍ତୁ ବ୍ୟକ୍ତିଗତ କଥା ମୁଁ କେତେବେଳେ କାହାକୁ ପଚାରିନି। କାଳେ କେତେବେଳେ କିଏ ଗୋଟେ ଇଏ କରିବ। ମୋର ସମସ୍ତଙ୍କ ସହିତ ମୋର ଭଲ। ଆଉ ଯିଏ ଯୋଉଠି ଡାକନ୍ତି ଜ୍ଞାନ ଭାଇ, ମୁଁ କହିଲି ହଁ, ମୁଁ ତମର କରିବି। ମୋର କାହା ସହିତ ସମ୍ପର୍କ ଖରାପ ନାହିଁ। ଆଉ ଯଦି ବି କାହା ସହିତ ସମ୍ପର୍କ ଖରାପ ଦିଅ, ମୁଁ କ୍ଷମା ଚାହୁଁଛି, କିନ୍ତୁ ମତେ ଭୁଲ ବୁଝିବେନି।
ଏମିତି ଆପଣଙ୍କର ଯେତେ କମେଡ଼ିଆନ ଅଛନ୍ତି, ମାନେ ୟୁଟ୍ୟୁବର ହୁଅନ୍ତୁ, ୟୁଟ୍ୟୁବର ଯେଉଁମାନେ କମେଡ଼ିଆନ ହେଇଛନ୍ତି, ଏମାନଙ୍କର ସମସ୍ତଙ୍କର କେବେ ଗୋଟେ ଗେଟ୍ ଟୁଗେଦର ହୁଏନି? ଗୋଟେ ବଡ଼ ବୈଠକ ହୁଏନି?
ଆମେ ବସୁ।
ଆପଣମାନେ କେବେ ପ୍ଲାନିଂ କରୁନାହାନ୍ତି ଯେ ଆମେ ସବୁ କମେଡ଼ିଆନ ମିଶିକି ଗୋଟେ ଫିଲ୍ମ?
ଆଉ ଗୋଟେ ମୁଁ ଏବେ ଗୋଟେ ପ୍ଲାନ୍ କରିଛି, ତାକୁ କରିନି। ଯାହା ବି ହଉ, ଭଲ କଥାଟେ ମନେ ପକେଇଲେ। ଆଉ ଜୟଦେବ ଭବନରେ ମୁଁ କରିବି କମେଡି, ଆମର ୟୁଟ୍ୟୁବ କମେଡି ଯେଉଁମାନେ ସବୁ ଅଛନ୍ତି, ସେ ଆମର କମେଡି କରିବୁ।
କମେଡି କରିବ?
କରିବୁ। ସମସ୍ତେ ଆସି ତାଙ୍କର ତାଙ୍କର ଗ୍ରୁପ ଧରିକିରି କରିବେ, ଯୋଉ ଦି ଜଣିଆ। ତା ଦେହରୁ ଯାହା ପଇସା ଆସିବ, ସେଇଟା ଟିକେଟ ସେଲ୍ ରହିବ। ଆଉ ମୁଁ କରିବି, ତା ଦେହରୁ ଯାହା ପଇସା ଆସିବ ଆମେ ଜନସେବାରେ ଲଗେଇବୁ।
ଲଗେଇବୁ।
ମେଡିକାଲ, କେବଳ ମେଡିକାଲ ରୋଗୀମାନଙ୍କ ପାଇଁ। ଆମେ ଯାହା ଯାହା ଦେଖିବୁ ପ୍ରକୃତରେ ସେ ତାର ରିକ୍ୱାରମେଣ୍ଟ ଅଛି, ତାକୁ ଆମେ ଦେବୁ। ଆଜି ଏବେ ତ କହୁଛି, ୟାରି ପୂର୍ବରୁ ମୁଁ ଥିଲି, ମୋର ଜଣେ ଭଉଣୀ ମୁଁ କହୁଥିଲି, ସେ ତ କିମ୍ ହସ୍ପିଟାଲ ପଡ଼ିଛନ୍ତି, ତାଙ୍କୁ ସହଯୋଗର ହାତ ମୁଁ ଯାହା କିଛି ଦେଇଛି, ଓଡ଼ିଶାବାସୀଙ୍କୁ ବି ରିକ୍ୱେଷ୍ଟ କରିଛି। ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୋ କଥା ଶୁଣିଛନ୍ତି ଆଉ ସମସ୍ତେ ଦଉଛନ୍ତି, ସେଥିପାଇଁ ଓଡ଼ିଶାବାସୀଙ୍କ ପାଖରେ ମୁଁ ଚିରଋଣୀ।
ଆପଣମାନେ ଯେଉଁମାନେ ସମସ୍ତେ ଏଇ କଳା କ୍ଷେତ୍ରକୁ ଓହ୍ଲେଇଛନ୍ତି, ସମସ୍ତେ ତ ଷ୍ଟ୍ରଗଲ୍ କରିକି ଆସିଛନ୍ତି, କାରଣ ପ୍ରଥମେ ପ୍ରଥମେ ୟୁଟ୍ୟୁବରେ ଲୋକ ଦେଖିବା, ଆପଣଙ୍କୁ ଆକ୍ସେପ୍ଟ କରିବା, ଏସବୁ ଜିନିଷରେ ବହୁତ ଗୁଡ଼ାକ କଷ୍ଟ ଆପଣ ସହିଥିବେ। ଏବେ ଯେତେବେଳେ ଆପଣଙ୍କୁ ଗୋଟେ ସକ୍ସେସ୍ ମିଳିଯାଏ, ମାନେ ଯେଉଁମାନେ ବି କମେଡ଼ିଆନ, ମୁଁ କେବଳ ଆପଣଙ୍କ କଥା କହୁନି, ସମସ୍ତଙ୍କୁ ଟିକେ ସକ୍ସେସ୍ ମିଳିଲା ପରେ ଏବେ କିଛି ବା ମାର୍କେଟରେ ଯାହା ଚର୍ଚ୍ଚା ଯେ କିଛି କଳାକାର ଯେଉଁମାନେ ନିଜକୁ ସକ୍ସେସ୍ ବୋଲି ଭାବିଛନ୍ତି, ସେମାନେ ଟିକେ ବର୍ତ୍ତମାନ ଅହଙ୍କାରୀ ଓ ଗର୍ବୀ ହେଇଯାଇଛନ୍ତି।
ସେଇଟା ଆକ୍ଚୁଆଲି ଭୁଲ। ମୋର ବ୍ୟକ୍ତିଗତ ମତ, ସେ ଜିନିଷଟି ନିଜ ଭିତରୁ ହଟେଇ ଦିଅନ୍ତୁ। କାରଣ ମୁଁ ଯେତିକି ରିଅଲାଇଜ୍ କରିଛି, ପପୁ ଭାଇ ଯେତେବେଳେ ମୋତେ କହିଲେ ଯେ ଜ୍ଞାନ ନା, ତମେ ଏକୁଟିଆ କର, ତମ ଭିତରେ କ'ଣ ଗୋଟେ ଅନ୍ତର୍ନିହିତ ଶକ୍ତି ଅଛି, ମୁଁ ଦେଖିପାରୁଛି। ତମେ କଳାକାର ନ ହେଇଥାଇପାର, ତମେ ଗୋଟେ ଭଲ ମଣିଷ, ତମେ ଏକୁଟିଆ କର, ଦେଖିବ ଲୋକ ତମକୁ ଆକ୍ସେପ୍ଟ କରିବେ। କେତେ ଦିନ ମୋ ପାଖରେ କରୁଥିବ? ମୁଁ କେତେ ଦିନ ତମ ନାଁଟାକୁ ସଜେଷ୍ଟ କରିବି? ସେତେବେଳେ ଏକୁଟିଆ ଛାଡ଼ିଦେଲେ, ମୋତେ କହିଲେ କଷ୍ଟ ହେବ ଜ୍ଞାନ ନା, କିନ୍ତୁ ନିଜେ ସଂଘର୍ଷ କର। ମୁଁ ଆଜି ଯାହା ହଉ ଭଗବାନ ତାଙ୍କ କଥା ସତ ହେଲା ଏବଂ ମୁଁ ଆଜି କିଛି ଗୋଟେ କିଛି ଜାଗାରେ ଅଛି, ମୋ ପିଲା ଛୁଆଙ୍କୁ ଚଳେଇ ପାରୁଛି। ଏଇ ଯେଉଁ ମନ ଭିତରେ ଯେଉଁ ଅହଙ୍କାର ନାହିଁ, ଆମ ଭିତରେ ଗୋଟେ ଆଶା ରଖିବା, ଦମ୍ଭ ରଖିବା, କିନ୍ତୁ ଅହଙ୍କାର ରଖିବାନି। ଅହଙ୍କାରଟା ସବୁଠୁ ବଡ଼ ମାନେ ଶତ୍ରୁ ଏବଂ ସେଇଟା ରଖିଲେ କେବେ ଉଚ୍ଚକୁ ଯାଇପାରିବନି। ହଁ, ତମେ 50,000 କୋଟିଏ ଟଙ୍କା କମେଇ ପାରିବ, କିନ୍ତୁ ଭଲ ମଣିଷ ହେଇପାରିବନି ଆଉ କାହା ହୃଦୟରେ ବସିପାରିବନି। ଏଇଟା ହେଉଛି ମୋର ବ୍ୟକ୍ତିଗତ ମତ। ଆଉ ଓଡ଼ିଶାବାସୀଙ୍କୁ ମୁଁ ଆଜି ବି ଏଇ ଚ୍ୟାନେଲରେ ମୁଁ କହୁଛି, ଯେତେବେଳେ ଯେଉଁ ଓଡ଼ିଶାର କୋଣ ଅନୁକୋଣ କେଉଁଠି ବି ହଉ, ଲୋକଙ୍କର କେତେବେଳେ ଦରକାର ହେବ, ଜ୍ଞାନ ନା ତମେ ଆସ, ନାଲିଆମ୍ବ ଆସ, ଆଜି ଆମର ପ୍ରୋଗ୍ରାମ ଅଛି, ଯାହା ଆପଣଙ୍କର ଅର୍ଥ ସେଇ ଅର୍ଥ ମୋ କାମରେ ଲାଗିବ। ମୁଁ ଯେଉଁ ଡିମାଣ୍ଡ କରିବି ସେ ଅର୍ଥ ମୋ କାମରେ ଲାଗିବନି। ଏଇଟା ହେଉଛି ମୋର ମତ।
ମୁଁ ମେଡ଼ିକାଲରେ ଖର୍ଚ୍ଚ କରିଦେବି, ହେଇଯିବ। କିନ୍ତୁ ଆପଣ ଯେଉଁଟା ଖୁସିରେ ଦେବେ, ସେଇଟା ଦିଅନ୍ତୁ। ଆଉ କଳାକାରଙ୍କୁ କେହି ପଇସା ଦେଇପାରୁନାହାନ୍ତି। ଆଉ କଳାକାର ଯେତେ ଡିମାଣ୍ଡ କରିବ ବି ସେଇଟା ବି ଅନୁଚିତ, କାରଣ ସିଏ ତାର ଅର୍ଥରାଶି ଦରକାର ପରିବାର ଚଳିବା ପାଇଁ। କିନ୍ତୁ ଏମିତି ଅର୍ଥରାଶି ଡିମାଣ୍ଡ ନ କରୁ ଯିଏକି ଗୋଟେ ଅନୁଷ୍ଠାନ ପାଇଁ ତାକୁ ଦୁଃଖ ପହଞ୍ଚେଇବ। ସେଇଟା କଳାକାର କେବେ ଉପଭୋଗ କରିପାରିବନି। ହଁ, ମୁଁ ସେଇଟା କହିବି, ମୋତେ ଏତିକି ଟଙ୍କା ଦିଅ, ମୁଁ ଏତିକି ଟଙ୍କାରୁ ଏତିକି ଟଙ୍କା ଜନସେବାରେ ଦେବି, ତାହେଲେ ଯଦି କମିଟି ଦେବ ତାହେଲେ କଥା, ନହେଲେ ନାହିଁ ତମେ ଇଏ କର। କିନ୍ତୁ ଗୋଟେ କଳାକାର ଆପଣମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଡିଜିଟାଲ ମିଡ଼ିଆମାନଙ୍କ ଭାଇମାନଙ୍କ ପାଇଁ ଆମେ ଭାଇରାଲ ହେଇକିରି ଆଜି କଳାକାର ହେଇଛୁ। ସେମାନଙ୍କୁ ଆମେ ଯଦି ଡିମାଣ୍ଡ କରିବୁ, ଏଇଟା ଠିକ୍ ନୁହଁ। ଗୋଟାଏ ମାଟାଏ ସବୁ କରିସାରିଲା ପରେ ତା ପୁଅ ପଇସା ପଠେଇଲା ବେଳକୁ ତତେ ଦେଇଥିଲି ଏତେ, ଆଉ କାହିଁ ଦେବି, ଏଇଟା ନୁହେଁ। ମା ପୁଅର ସମ୍ପର୍କ ସେଟା ହିଁ। ପୁଅ ଯେତେ ମାଆକୁ ଦେଲେ ବି ସେଇଟା କେବେ ହେବନି। ସବୁବେଳେ ମିଡ଼ିଆ ଭାଇ, ଦର୍ଶକ ବନ୍ଧୁ ଆଉ ଯେତେ ସବୁ ଡାଇରେକ୍ଟର ସାର୍ ଯେତେ ସବୁ ଅଛନ୍ତି ଆଉ କଳାକାର, ତାଙ୍କ ସହିତ ମା ପୁଅର ସମ୍ପର୍କ ଏଇଟା ଛିନ୍ନ ହେଇଗଲେ ସମ୍ପୂର୍ଣ୍ଣ ଅଭିଶପ୍ତ ଜୀବନ ଯାହା ସେଇଆ ହେଇଯିବ, କେତେବେଳେ ତମେ ତିଷ୍ଠି ପାରିବନି। ମୁଁ ସେଥିରୁ ସବୁ କଳାକାର କାହା ନାଁ ମୁଁ କହିବିନି, ସମସ୍ତଙ୍କଠୁ ମୁଁ ହେଉଛି ଗୋଟେ ଭିନ୍ନ କଳାକାର। ମୋର ସେସବୁ କଥାରେ ଲୋଭ ନାହିଁ। ମୁଁ ଚିରାଚରିତ ଭାବେ ବଞ୍ଚି ରହିବାକୁ ଚାହେଁ, ଜେନେରାଲ ସାଧାରଣ ହିସାବରେ ବଞ୍ଚିବାକୁ ଚାହେଁ ଆଉ ଓଡ଼ିଶାବାସୀ ହୃଦୟରେ ବଞ୍ଚିବାକୁ ଚାହେଁ। ଓଡ଼ିଶାବାସୀ ଯେଉଁ ମୁହୂର୍ତ୍ତରେ ନାଲିଆମ୍ବକୁ ଡାକିବେ, ମୋ ଦ୍ୱାରା ସମୟ ଥିବା ଦରକାର, ସକ୍ଷମ ଥିବ, ସମୟ ଥିବ, ମୁଁ ନିଶ୍ଚିନ୍ତ ହିସାବରେ ଯିବି। କିନ୍ତୁ ଯେଉଁ କଳାକାରମାନେ ଆଜି ତାଙ୍କ ଡିମାଣ୍ଡକୁ ଇଗୋ ଭାବିକିରି ଏତିକି ଟଙ୍କା ହେଲେ ମୁଁ ଯିବି, ଏଇଟା ମୋର ବ୍ୟକ୍ତିଗତ ମତ, ଏଇଟା ଠିକ୍ ନୁହେଁ। ଗାଡ଼ି କରିଦେବ, ଫୋର୍ ହ୍ୱିଲର ଚଢ଼ିଦେବ, କୋଠା କରିଦେବ, କ'ଣ ହବ? ସେ କୋଠା ସେ ଗାଡ଼ି ଘୋଡ଼ା ଅଲଗା ଲୋକ ଚାହିଁଲେ ତ। ମୋର କି ଦରକାର, ମୁଁ ଚାଲି ଚାଲିକା ଯିବି, ବାଇକରେ ଯିବି, କ'ଣ ହେଲା ସେଠୁ? ମୋତେ ମୋ ଭାଇ ଆସି ମୋତେ ନେଇକି ଯିବ, ମୁଁ ପ୍ରୋଗ୍ରାମ କରିବି, ମୁଁ କହିବି ମୋ ପାଖରେ ନାହିଁ, ଆଉ ତଣ୍ଟି ଚିପିକିରି ନେବି। ଆଜି ଡିମାଣ୍ଡ କରିଛି, ମୁଁ ମୋ ଦକ୍ଷତାରେ ମୁଁ ଆଜି ପାଇଯାଇଛି, ଏଇଟା ସମ୍ପୂର୍ଣ୍ଣ ଭୁଲ। ମୁଁ କିଏ? ସର୍ବପ୍ରଥମେ ମୁଁ ନାଲିଆମ୍ବ ଜ୍ଞାନ ବାରିକି କିଏ ଇଏ? ମୋ ବାପା ମା, ମୋ ସ୍ତ୍ରୀ କଥାରେ ମୁଁ ଆଜି ହେଇଯାଇଛି କଳାକାର। ଆପଣମାନଙ୍କର ସହଯୋଗରେ, ଡାଇରେକ୍ଟର ସହଯୋଗରେ, ମୋର ମିଡ଼ିଆ ଭାଇମାନଙ୍କ ସହଯୋଗରେ ଆଜି ନାଲିଆମ୍ବ ଠିଆ ହେଇଛି। ମୁଁ ଦମ୍ଭରେ କହିଦେବି ମୁଁ ଏତିକି ଟଙ୍କା ନେଲେ ଷ୍ଟେଜ ପ୍ରୋଗ୍ରାମ କରିବି, ଅମକ କରିବି। ମୁଁ କିଏ ବା? ଲୋକମାନଙ୍କର ସ୍ନେହ ଶ୍ରଦ୍ଧାରେ ଇଏ। ଆଜି ମୁଁ ବହୁତ ଦେଖିଛି, ବହୁତ ଲୋକ, କାହା ନାଁ ଏ କରୁନି, ବଡ଼ିଗାର୍ଡ଼ ଧରିକି ଯାଉଛନ୍ତି। କ'ଣ ବଡ଼ିଗାର୍ଡ଼ ଧରିକିରି କ'ଣ ଯିବା ଆବଶ୍ୟକ? ସେ ଲୋକମାନେ ବା ତମର ବଡ଼ିଗାର୍ଡ଼।
ଯେଉଁମାନେ ଭଲ
ତମେ ଷ୍ଟେଜ ଉପରେ ଯାଇଥିବ, ଭାଇମାନେ ବା ତମର ବଡ଼ିଗାର୍ଡ଼। କ'ଣ ବଡ଼ିଗାର୍ଡ଼?
ସୋ
ତମେ କ'ଣ ଏତେ ଅକ୍ଷମ ହେଇଗଲ, ବଡ଼ିଗାର୍ଡ଼ ଦରକାର? ହଁ, ନିଜ ଭିତରେ ଦମ୍ଭ ଅଛି ବୋଲି ଅଭିନୟ କରୁଛ ଟି। ସେଇ ଦମ୍ଭକୁ ଧରିକି ଭାଇଚାରା ବା ତମ ସାଙ୍ଗରେ ବା ଯାଉଛନ୍ତି। ମୁଁ ବା ଯେତେବେଳେ ଷ୍ଟେଜ ଉପରେ ଯାଉଛି, ମୋ କଡ଼ରେ ଏମିତି ମୋ ଭାଇମାନେ ଏପଟ ସେପଟ ଠିଆ ହଉଛନ୍ତି। ମୁଁ କହୁଛି ନାହିଁ, ଯେଉଁମାନେ ଖୁସିରେ ଆଉଛନ୍ତି, ସେ ଟିକେ ଭିଡ଼ ହଉଛି, ଅଙ୍କ ମାନେ ଟିକେ ଅଖାଡ଼ୁଆ ଲାଗୁଛି, ସେଇ ଜାଗାରେ ପହଞ୍ଚିବା ପାଇଁ ଟିକେ ଟିକେ ବାଟ କଢ଼େଇ ଦବ, କ'ଣ ଦରକାର? ତାମାନେ ତମ ଭିତରେ କିଛି ମାଇନସ୍ ପଏଣ୍ଟ ଅଛି। ସେଗୁଡ଼ାକ ଠିକ ନୁହଁ, ମୋ ମତରେ ଠିକ ନୁହଁ।
ପରିବାରରେ ସବୁ କିଏ କିଏ ଅଛନ୍ତି?
ମୋର ତ ଭାରତୀ ବାରିକ ମୋ ସ୍ତ୍ରୀ, ଅଙ୍କିତ ବାରିକ ମୋ ପୁଅ, ଗୋଟିଏ ବୋଲି ପୁଅ। ଆଉ ମୋର ସାନ ଭାଇର ଦୁଇଟି ଝିଅ ଅଛନ୍ତି, ସିଏ ହେଉଛି ମୋ ଝିଅ। ମୁଁ ଯେତେବେଳେ ଯାଏ ତାଙ୍କ ସହିତ, ଯାହା ବି ହଉ, ଆଜି ଯଦି ଏଇ ଜାଗାରେ ପହଞ୍ଚିଥାଏ, ତା ଭିତରେ କିଛି ଅଂଶ ହାତ ଅଛି ମୋ ସ୍ତ୍ରୀର। କାରଣ ଘରେ କୌଣସି ଲୋକ ରାଜି ହୁଅନ୍ତିନି ଏ ଲାଇନ୍କି ଆସିବା ପାଇଁ। ଆଉ ବହୁତ ମର୍ମାହତ ମୋ ସ୍ତ୍ରୀ ହେଇଛି। ତାକୁ ବି ମୁଁ ତାର ଯେଉଁ ସୁଖଟା ମୁଁ ତାକୁ କେବେ ଦେଇନି, ଶାଢ଼ୀ ଖଣ୍ଡେ ବି ତାକୁ ଦେଇନି। ଏତିକି ମୋତେ ଦୁଃଖ ଲାଗେ, ସେ ଯେଉଁ କଷ୍ଟ କରିକିରି ମୋ ହାତରେ ହାତ ମିଶେଇ ମୋତେ କହି ତମେ ଯାଅ, ଆଉ ତାଙ୍କରି ଯିଏ ଭିଣେଇ ଥିଲେ ସିଏ ରାଜି ନୁହନ୍ତି ଏ ଲାଇନ୍ରେ ପଶିବା ପାଇଁ। ଆଉ ମାନେ ମୋର ସେ ହିସାବରେ ସଡ଼ୁ ହେବେ। ମୁଁ ବାରମ୍ବାର କହିଛି, କୌଣସି ଶାଶୁ ଶ୍ୱଶୁର ଯେତେ ବି ଯେଉଁ ଜାଗାରେ ବି ଥିଲେ, କେହି ରାଜି ନୁହନ୍ତି ମୁଁ କଳା ଲାଇନ୍ରେ ଥାଏ ବୋଲି। କିନ୍ତୁ କ'ଣ କରିବି, ଭଗବାନ ତ ମୋତେ ପଠେଇଲେ, ଭଗବାନ ତ ମୋ ଚାକିରି ସିଏ ଯାହା ତା ନିର୍ଦ୍ଦେଶରେ ସିଏ ଛଡ଼େଇ ନେଲେ। ମୋତେ ଛଡ଼େଇ ନେଲେ, ମୁଁ ବହୁତ ଆସି କାନ୍ଦିଛି ଘରେ ଆସି। ମୁଁ କହିଲି ଚାକିରି ଗଲା, ଏବେ କ'ଣ କରିବି? ମୁଁ ତାପରେ ଭାବିଲି ନାହିଁ, ରାତିରେ ବସିଲି ନାହିଁ, ଯେଉଁଟା ମୋତେ ଛଡ଼ଉଛନ୍ତି ତାମାନେ ଆଗକୁ କିଛି ଗୋଟେ ଭଲ କଥା ଅଛି। ଚିନ୍ତା କରନ୍ତୁ, ଆଜି ନାଲିଆମ୍ବ ଆପଣଙ୍କ ସମ୍ମୁଖରେ, ଦର୍ଶକ ସମ୍ମୁଖରେ ଆପଣଙ୍କର ନାଲିଆମ୍ବ। ମୁଁ କହୁନି ନାଲିଆମ୍ବ ତା ସ୍ତ୍ରୀର, ନାଲିଆମ୍ବ ତା ପରିବାର, ନା, ଆପଣଙ୍କର ଏ ନାଲିଆମ୍ବ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିବେ ସେ ହାଜିର। ମାନେ ମୁଁ ଆପଣଙ୍କର ପୁଅ ଭାଇ ଶମ୍ଭୁ। ତେଣୁ ଏତିକି କହିବି, ଯେଉଁ କଳାକାର ଜୀବନରେ ମୁଁ ଯେଉଁ କଷ୍ଟ କରିଛି, ସେଇ କଷ୍ଟ ଆଗାମୀ ଯୁବପିଢ଼ି ମୋ ଭାଇ ଭଉଣୀମାନେ ସେ କଷ୍ଟଟା ଅନୁଭବ କରନ୍ତୁ, ମୁଁ ସେଇଟା ଚାହୁଁନି। ମୁଁ ନିଶ୍ଚିନ୍ତ ସାହାଯ୍ୟ କରିବି, ଖୋଲା ହୃଦୟରେ କହୁଛି। ଆଉ ମୋ ୟୁଟ୍ୟୁବରେ ତ ଚାଲେ, ଧୀରେ ଧୀରେ ଚାଲିଛି, ପୁଣି ତାକୁ ଚଲେଇବି, ନୂଆ ନୂଆ କଳାକାରଙ୍କୁ ମୁଁ ଚାନ୍ସ ଦେବି, ଏଇଟା ହେଉଛି ମୋର ଆଶା।
ମୁଁ ଏଇଟା ଗୋଟେ ରଖିଛି। ଆଉ ଗୋଟେ ଚନ୍ଦ୍ରଶେଖରପୁର ପାଖରେ ଗୋଟେ ଆକ୍ଟିଂ ସ୍କୁଲ ଖୋଲିଛି, ମୋ ସାନ ଭାଇ ପପୁ ଖୋଲିଛି। ଆଉ ତା ଦେହରେ ନୂଆ ନୂଆ କଳାକାରଙ୍କୁ ଦେବି, ଅଳ୍ପ ପଇସା ନେବି, ଯେହେତୁ ଘର ଭଡ଼ା ଫର ଭଡ଼ା ଦରକାର। ତା ଭିତରୁ ନୂଆ କଳାକାର ତିଆରି କରି ତାଙ୍କୁ ସୁଯୋଗ ଦେବି ଏବଂ ମୁଁ ନିଜେ ରିକ୍ୱେଷ୍ଟ କରିବି ସିରିଏଲରେ, ଫିଲ୍ମରେ ଯେ ମୋ ଭାଇ ଭଉଣୀମାନଙ୍କୁ ଚାନ୍ସ ଦିଅ। ମୋର ଯେତିକି ସହଯୋଗ ମୁଁ କରିବି, ମୋତେ ଯିଏ ଯାହା ଭାବୁଛି ଭାବୁ। ଏଇଟା ହେଉଛି ମୋ ଚିନ୍ତାଧାରା।
ସବୁ ପରେ ବି ପରିଶେଷରେ ଏ ପୁରା ଲାଇଫ୍ ଜର୍ଣ୍ଣି ଯେଉଁ ଆପଣ ସାରି ସାରିଲେଣି, ଏ ଜର୍ଣ୍ଣି ପରେ ଯେଉଁମାନେ ନୂଆ ପିଢ଼ି ଆସିବେ, ଆପଣ ଗୋଟେ ଯୁଗ ଥିଲା ଯେମିତି ଆପଣ କହୁଥିଲେ ଯେ ଗୋଟେ ଚିରାଚରିତ ଡାଇଲଗ୍ ଦିଆହେଉଥିଲା ଏବଂ ସେଇ ହିସାବରେ ସୁଟ୍ ହେଉଥିଲା। ତାପରେ ଡିଜିଟାଲ ମିଡ଼ିଆ ଆସିଲା ପରେ, ୟୁଟ୍ୟୁବ୍ ଆସିଲା ପରେ ସେ ଢାଞ୍ଚା ବଦଳିଲା, ନଜରିଆ ବଦଳିଲା। ଏବେ ବ୍ରହ୍ମପୁରରେ କରୁଥିବା ଭିଡ଼ିଓ ବ୍ରହ୍ମପୁର ପିଲାଟି ହାଇଲାଇଟ୍, ଏବେ
ହାଇଲାଇଟ୍, ଅନୁଗୁଳ ହାଇଲାଇଟ୍, କୋରାପୁଟ ହାଇଲାଇଟ୍, ଭଦ୍ରକ ହାଇଲାଇଟ୍, ସବୁ ଭାଷାଭାଷୀ ସବୁ ଏବେ ହାଇଲାଇଟ୍ ତାଙ୍କ ଭାଷାଭାଷୀକି ନେଇକିରି।
ଆଗକୁ ଯେଉଁ ନୂଆ ପିଢ଼ି ଆସିବେ, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ ଯେ ତା ଭିତରେ ମଧ୍ୟ ଅନେକ ଦଲାଲଗିରି ଅଛି, ଆପଣଙ୍କୁ ମୋଟିଭେଟ୍ କରାଯିବ, ଆପଣଙ୍କ ପାଖରୁ ଅର୍ଥ ନେଇକି ଆପଣଙ୍କୁ ଆକ୍ଟିଂ ପାଇଁ ଚାନ୍ସ ଦିଆଯିବ। ଆଗରୁ ମଧ୍ୟ ଅନେକ ହେଇଛି ଯେ ଚଳଚ୍ଚିତ୍ରରେ ହେଉଥିବା ହିରୋ ହିରୋଇନ୍ ପ୍ରଡ୍ୟୁସର ମଧ୍ୟ ତାଙ୍କ ବାପା ହେଇଥିବେ, କିଏ ଜଣେ ବିଲ୍ଡରଙ୍କ ପୁଅ ହେଇଥିବ, କିଏ ଜଣେ ଖଣି ବ୍ୟବସାୟୀଙ୍କ ପୁଅ ହେଇଥିବ। ସେମାନେ ପଇସା ଦେଲେ ଫିଲ୍ମ ହେଲା ଏବଂ ଯାହା ହିରୋ ହିରୋଇନ୍ ବି ସେଇମାନେ ହିଁ ହେଇଯାଉଥିଲେ। ଏବେ ଯେଉଁ ନୂଆ ପିଢ଼ି ଆସିବେ, ସେମାନଙ୍କୁ କ'ଣ ପ୍ରକୃତରେ ଶିକ୍ଷା ସେମାନେ ଆହରଣ କରିବା ଦରକାର, ସେମାନେ ବି କଳା ଜଗତକୁ ଆସିବେ ଏବଂ କଳା ଜଗତରେ ତାଙ୍କର ନିଖୁଣତାକୁ ଦେଖାଇବେ?
ଦେଖନ୍ତୁ, କୋର୍ସ ଗୋଟାଏ ମାଧ୍ୟମ। ଆମେ କଳାରେ ମୁଁ ଅଛି, ମୁଁ କଳା କୋର୍ସ କରିନି। ଗୋଟାଏ କଥା ଆପଣ ମନେ ରଖନ୍ତୁ, ଏଇଟା ମୁଁ ସବୁବେଳେ କହିଛି, କିଛି ଦରକାର ନାହିଁ। ସର୍ବପ୍ରଥମେ ଭଲ ମଣିଷଟି ହେବ, ଏଇଟା ହେଉଛି ଆଗ ନିତ୍ୟାନ୍ତ ଆବଶ୍ୟକ। ଭଲ ମଣିଷଟି ହେବ, ସମସ୍ତେ ଭଲ ପାଇବେ, ସବୁ ଜାଗାରେ ତୁମେ ଜୟଗାନ ହେବ, ସବୁ କାର୍ଯ୍ୟ ତୁମର ସକ୍ସେସ୍ ହେଇଯିବ। ଏଇଟା ହେଉଛି ମୋର ମତ। ଗଲା ତମେ, ମୁଁ ଆକ୍ଟିଂରେ ଆସିଛି, ମୁଁ କିଛିଟା କୋର୍ସ କରିବା ଦରକାର, ତାକୁ ସେ ନଲେଜଟାକୁ ଜାଣିବା ଦରକାର। ମୋ ପାଖରେ ପଇସା ନଥିଲା, ମୋତେ କେହି ସହଯୋଗ କଲେନି ବୋଲି ମୁଁ ଆକ୍ଟିଂ କୋର୍ସ କରିନି, କିନ୍ତୁ ମୁଁ ଆକ୍ଟିଂ କୋର୍ସ କରିଥାନ୍ତି। କାରଣ ସେଇ ବିଦ୍ୟାଟାକୁ ମୁଁ ଆହରଣ ନ କଲେ ମୁଁ କେମିତି ଆଗକୁ ବଢ଼ିବି? ତା ଲାଇନ୍ଟା କ'ଣ ମୁଁ କେମିତି ଜାଣିବି? ମୁଁ କିନ୍ତୁ 7 ବର୍ଷ କାଳ ପ୍ରଥମାନ୍ତ ନାଟକ କରିଛି ଓଡ଼ିଶାର କୋଣ ଅନୁକୋଣରେ। ମୁଁ ସିଟଉ ଶିଖିଲି। ଯେଉଁ ଗୁରୁମାନେ ଯାଇକରି ସେଠି ଶିଖାନ୍ତି, ଆକ୍ଟିଂ କୋର୍ସ ଶିଖାନ୍ତି ସଙ୍ଗୀତ ମହାବିଦ୍ୟାଳୟ କଲେଜରେ, ସେଇ ଗୁରୁଙ୍କଠୁ ମୁଁ ଡାଇରେକ୍ସନ, ତାଙ୍କଠୁ ନିର୍ଦ୍ଦେଶନା ମୁଁ ନେଲି, ମୁଁ ତାଙ୍କଠୁ ଶିଖିଲି। ମୁଁ ଶିଖିଲି ସବୁ ଜିନିଷର କିଛି ନା କିଛି ଶିଖିବା ଗୁଣଟା ଅଛି। ଏବଂ ଯେଉଁ ଯୁବପିଢ଼ିମାନେ ଆଉଛନ୍ତି, ମୁଁ ଏତିକି କହିବି, ଯଦି କଳା କ୍ଷେତ୍ରରେ ଆସୁଛନ୍ତି, କଣ୍ଠଶିଳ୍ପୀ ହେବା ପାଇଁ ଆସୁଛନ୍ତି ବା ମ୍ୟୁଜିକ୍, ମୁଁ ଯେଉଁଟା କହୁଛି, ଯାହା ବି ଅଛି, ଓଡ଼ିଶୀ ଫୋଡ଼ିଶୀ ଯାହା ବି ହେଉଛି, ଯାହା ବି କଥା, ଶିକ୍ଷାଗୁରୁଟା ନିତ୍ୟାନ୍ତ ଆବଶ୍ୟକ। ଶିକ୍ଷା ଗ୍ରହଣ କରନ୍ତୁ। ଏ ଲାଇନ୍ କିଛି ଖରାପ ନୁହଁ। ମାନେ ମଧ୍ୟବିତ୍ତ ଗରିବ ଶ୍ରେଣୀର ଲୋକ ଏଠି ଆସି କରିକିରି ଦୁଇ ପଇସା ରୋଜଗାର କରିବା ହେଉଛି କାଠିକର ପାଠ। ସେଇଟା ମୋ ପାଇଁ କଷ୍ଟ ଥିଲା, କିନ୍ତୁ ଆଜି ତ ସମସ୍ତେ ସମସ୍ତଙ୍କୁ ସହଯୋଗ କଲେଣି। ଘରେ ବସିକିରି ବି ୟୁଟ୍ୟୁବ୍ ଖୋଲିକିରି ତମେ ତମର ବି କଳା ଦେଖେଇ ପାରିବ, କିନ୍ତୁ ନିଜ ଭିତରେ ଦକ୍ଷତା ଥିବା ଦରକାର। ସେ ଦକ୍ଷତାର ଗୁରୁ ହେବା ଆବଶ୍ୟକ। ଧର କଳା ଶିଖିବ, ଆକ୍ଟିଂ କୋର୍ସରେ ଶିଖ, ଓଡ଼ିଶୀ ଶିଖୁଛ, ଓଡ଼ିଶୀ ଗୁରୁ ବା ଗୁରୁମାଙ୍କଠୁ ଶିଖ। ଯେମିତି ଆମେ ପାଠ ପଢ଼ୁଛେ, ଯେମିତି ସ୍କୁଲକୁ ଯାଉଛେ, ସେମିତି ସବୁଦିନ ଶିକ୍ଷା ଅଛି। ଶିକ୍ଷାଟା କରିସାରିକିରି ଆସ। ଆଉ କେହି ଯଦି ଚାନ୍ସ ଦେଲେ ନଦେଲେ, ମୋତେ କଣ୍ଟାକ୍ଟ କଲେ ମୁଁ ନିଶ୍ଚିନ୍ତ ହିସାବରେ ତାଙ୍କୁ ସହଯୋଗ ଆଉ ବାଟଟା ବର୍ତେଇ ଦେବି, କାରଣ ମୁଁ ସେ ବାଟ ଦେଇକିରି ଆସିଛି, କିଛି ଅସୁବିଧା ହେବନି। କିନ୍ତୁ ଏତିକି କହିବି, ସବୁବେଳେ ପାଇଁ ନମ୍ର ରହିବ ଆଉ ସମସ୍ତଙ୍କୁ ଯେଉଁ ମିଠା କଥା କହିବ। ଯିଏ ଯେତେ କଷ୍ଟ କରୁ, ଆପଣ ମୋର ସତ ମାନେ ଯଦି ମୋର ଚାହିଁବେ ଯେ ନାଇଁ ଆର ଅମଙ୍ଗଳ ହଉ, ହେଇପାରିବନି। ଉପରବାଲା ବା ଗୋଟେ ଅଛି, ଯାହା ହବାର ଥିବ ସେ ଲେଖିଦେଇଛି। ମୁଁ ଆଜି ଆପଣଙ୍କ ଚ୍ୟାନେଲକୁ ଆସିବି ବୋଲି ମୁଁ କେବେ ଭାବିନଥିଲି। କାଲି ମୁଁ ଖବର ପାଇଲି, ମୁଁ ସେଇଠୁ ଭାବିଲି ଯେ ଏଇଠି ଆପଣଙ୍କ ପାଖକୁ ଆସିବି ବୋଲି। ଏଇଟା ସବୁ ନିର୍ଦ୍ଧାରଣ ହେଉଛି। ଆଉ ସବୁବେଳେ ଆମେ ଉପରବାଲା ଯିଏ ଅଛି, ମୁଁ କହୁନି କିଏ ସେ, ଆକାର ଆକାର ନିରାକାର, ସେଟା ହେଉଛି ମାନେ ଯେଉଁଟା କହନ୍ତି ନାହିଁ ଓଁ ପରମାତ୍ମେନ ନମଃ, ଯେଉଁ ନିରାକାର, ଆକାର ତାର ନାହିଁ, ସେ ହିଁ ଅଛି। ଆଉ ସବୁ ଲୋକ, ବହୁତ ଲୋକଙ୍କୁ ମୁଁ ଦେଖିଛି, ହଁ କ'ଣ ଠାକୁର କ'ଣ ଅମକ ନାହିଁ, ଅଛନ୍ତି ପ୍ରଭୁ ଆଲ୍ଲା, ଯେମିତି ଆମର ଯେମିତି ପ୍ରଭୁ ଜଗନ୍ନାଥ, ସେମିତି ସମସ୍ତଙ୍କର ଇଷ୍ଟ ଦେବତା ଅଛନ୍ତି। ସେଇ ଇଷ୍ଟ ଦେବତା ସିଏ କିଏ ବି ହଉ, ସେ ନିରାକାର। ମଣିଷ ଜଗତ ଯିଏ କରିଛି ସେ ନିରାକାର, ତାକୁ ଆମେ ଭୟ କରିବା ଦରକାର, ତାକୁ ଆମେ ଭକ୍ତି କରିବା ଦରକାର। ତାରି ପଛରେ ଆମେ ଏମିତି ଦ୍ରୌପଦୀ ଭଳିଆ ଏମିତି ହାତ ଟେକିଦେବା, ଦେଖିବା ସବୁ କାର୍ଯ୍ୟ ଜୟ ହେଇଯିବ। କେତେବେଳେ ଆମ ମନ ଭିତରେ ଆପଣ ଦେଖନ୍ତୁ, ଆଜି ଯଦି ଆପଣଙ୍କ ସାର୍ ଆଜି ଏତେ ବଡ଼ ଅନୁଷ୍ଠାନ କରିଛନ୍ତି, ସେ ଭଲ ଲୋକ ବୋଲି ଆଜି ଏଇ ଜାଗାରେ, ଏଇ ଜାଗା ଏଇ ପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି। ଆଜି ମୁଁ ଯଦି ନାଲି ଆମ୍ବ, ମୁଁ କହୁଛି 19 ବର୍ଷ ମୋର 2099ରୁ ହେଇଗଲା, ଏଇଟା 25 ବର୍ଷ ହେଇଗଲା। ମୁଁ ଏତେ କରିଥିଲି, କାହିଁ କିଛି ଧଇଲାନି? ନାଲି ଆମ୍ବ କାହିଁ ଧରିଦେଲା ନା?
ସେ ଲୋକ ବା କହିଲା ଏ ଲୋକ ଏତିକି ବର୍ଷ ଖଟିଛି, ଆର ଫଳଟାକୁ ଦେଇଦେବା। ମିଶେଇ ମିଶେଇ 1 ମାଇନସ୍ 1 ପ୍ଲସ୍ 1 ପ୍ଲସ୍ 2 3 4 ଯୋଡ଼ିଦେଲା, ନାହିଁ ଆକୁ ଦେଇଦେବା, ନହେଲେ ଆ ମନ କଷ୍ଟ ହେଇଯିବ, ମରିଯିବ, ହାମ୍ପଡ଼ା ପଡ଼ିବ ପଳେଇବ, କିଛି ନା ପାଇବନି। ଆକୁ ଗୋଟେ ନାଲି ଆମ୍ବ ନାଁଟା ଦେଇଦିଅ। ଉପରେ ବା ହିସାବ ଫିସାବ ସବୁ ଚାଲୁଛି। ମୁଁ ତ କାହାର ଯଦି କ୍ଷତି କରିଥାନ୍ତି, ମୁଁ ନାଲି ଆମ୍ବ ୱାର୍ଡ଼ଟା କେମିତି ପାଇଥାନ୍ତି? ତେଣୁ ସମସ୍ତେ ସମସ୍ତଙ୍କୁ ଭୟ କରିବା ଦରକାର, ସମସ୍ତେ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା କରିବା ଦରକାର, ଆଉ ସମସ୍ତେ ସମସ୍ତଙ୍କୁ ସହଯୋଗର ହାତ ନିତ୍ୟାନ୍ତ ବଢ଼ିବା ଦରକାର। ଆଜି ମିଡ଼ିଆ ଭାଇ ଅଛନ୍ତି, ସିଏ ଅନେଇଛନ୍ତି କିଛି କଳାକାର ଆସିବେ, ଆମର କିଛି ହେବ। ଆଉ ମୁଁ ଯଦି ନ ଆସିବି, ହଁ ଆଜି ନାହିଁ, 3 ମାସ ପରେ ଆଉ ମାସେ ପରେ ସମୟ ଦେବ, କାହାକୁ କହିବନି, କାହାକୁ ଆଘାତ ହେଲା ଭଳିଆ ହେଇଗଲେ ଏଇଟା ମଣିଷର କର୍ତ୍ତବ୍ୟ ନୁହଁ। ମୁଁ ଏଇଟାକୁ ଅନୁମାନ କରେ। କିନ୍ତୁ ଯୁବପିଢ଼ି ସମସ୍ତଙ୍କୁ କହିବି, ଯେଉଁମାନେ ଆଜି ଏ ଚ୍ୟାନେଲ୍ ମାଧ୍ୟମରେ ଦେଖୁଛନ୍ତି, ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ବହୁ ମାତ୍ରାରେ ଭଲ ପାଇବା ଦେବେ। ଆଉ ଏଇଟା ମୁଁ 100% ସିଓର, ନାଲି ଆମକୁ ଭଲ ପାଉଛନ୍ତି ମାନେ ମୋ ଚ୍ୟାନେଲକୁ ଭଲ ପାଇବେ। ଆହୁରି କେମିତି ଆଗକୁ ଯାଉ, ଉତ୍ତର ଉନ୍ନତି ହେଉ। ପ୍ରଭୁ ଜଗନ୍ନାଥ ଏ ଚ୍ୟାନେଲକୁ ମୁଁ ଏତିକି ଗୋଟାଏ କଥା କହିବି, ସାହାଯ୍ୟ ସହଯୋଗ ପ୍ରଭୁଙ୍କ ପାଖରେ ମୋର ରହିବ, ଚିର ନମସ୍ୟ ଋଣୀ ହେଇଯିବି। ତେଣୁ ଏଇ ମିଡ଼ିଆ ଭାଇମାନଙ୍କ ପାଇଁ ଆଜି ନାଲି ଆମ୍ବ, ସେଇ ମିଡ଼ିଆ ଭାଇମାନେ ବଞ୍ଚି ରୁହନ୍ତୁ, ନାଲି ଆମ୍ବ ସେମିତି ବଞ୍ଚି ରହୁ। ଆପଣମାନଙ୍କୁ ଆହୁରି ଆଗକୁ ହସେଇବି, ପୁଣି ମିଡ଼ିଆ ସାମ୍ନାରେ ଆସିବି। ଆଉ ଯୁବପିଢ଼ିମାନଙ୍କୁ, କଳାକାରମାନଙ୍କୁ ଏତିକି କହିବି, କେତେବେଳେ ହେଲେ ଆମେ ମନରେ ଗର୍ବ ଅହଙ୍କାର ଆଣିବାନି। ଏଇଟା ହେଉଛି ମୋର ମତ। ସମସ୍ତଙ୍କୁ ସାହାଯ୍ୟ କରିବା, ଆଉ ନିଶ୍ଚିନ୍ତ ହିସାବରେ ମୋର ଯାହା ସାହାଯ୍ୟ ମୁଁ କରିବି, କିନ୍ତୁ ନିଷ୍ଠାର ସହ କର୍ମ କରିଚାଲ, କର୍ମ କରିଚାଲ। ଗୋଟେ କମେଡ଼ି ମାଧ୍ୟମରେ କହୁଛି ଗୋଟେ କଥା, ଆମେ ହେଉଛୁ ଯେମିତି କହନ୍ତି, ମୋ ଭାଇ ଗୋଟେ କହିଥିଲେ, କଳ୍ପନା ଛକର ମୂଲିଆ। ଆମେ କାମ କରି କରି ହାଲିଆ, କାମ କରିଯିବା, ହାଲିଆ ହବାନି, ମୂଲିଆଙ୍କ ଭଳିଆ କାମ କରିଯିବା, ଫଳ ଭଗବାନ ଦେବେ। ହଁ, କର୍ମ କରିଚାଲ, କର୍ମ କରିଚାଲ। ଗୋଟେ ଡାଇଲଗ ମାରିଥିଲି, ଫଳ ତ ଛତ୍ର ବଜାରରେ ମିଳୁଛି। ଆଉ ତେବେ ଯାହା ହଉ, ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳମୟ ହଉ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଏତିକି କହିବି, ମୋ ଭାଇକି ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ ମୋର ଭାଗ୍ୟ, ମୋ ଭାଇ ଆଜି ସାମ୍ନାରେ ଏତେ କଥା ମୋତେ ପଚାରିଲେ। ଆଉ ମୁଁ ତ ସେଇ କଥା, ଚିରାଚରିତ କଥା, ମିଛ କଥା କୁହେ। ଆଉ ମୋର ଆଗାମୀ ଚିନ୍ତାଧାରା, ମୁଁ ଯାତ୍ରାରେ ଯିବି ବୋଲି ମୋର ଗୋଟେ ପ୍ରୟାସ ଅଛି। ଦେଖାଯାଉ କ'ଣ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ। ତେଣୁ ନିଶ୍ଚିନ୍ତ ମୁଁ ସବୁ ଜାଗାରେ ହାତ ମାରିଛି ଏବଂ ସବୁ ଜାଗାରେ ସକ୍ସେସ୍ ମୋତେ ଆପଣ ଦେଇଛନ୍ତି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଜ୍ଞାନବାବୁଙ୍କ କଥା ବା ଆପଣମାନଙ୍କ ପ୍ରିୟ ନାଲି ଆମ୍ବଙ୍କ କଥା, ସଂଘର୍ଷର କାହାଣୀ ଏବଂ ଏହା ସହିତ ଆପଣମାନେ ତାଙ୍କୁ ଦେଇଥିବା ଭଲ ପାଇବା କଥା ମଧ୍ୟ କହୁଥିଲେ। ଆପଣ ଅନେକ କଳାକାର ଦେଖିଥିବେ, ଅନେକ ଅଭିନେତାଙ୍କୁ ଦେଖିଥିବେ, ଯେଉଁମାନଙ୍କ ମୁହଁରୁ ଅନେକ କଥା ମଧ୍ୟ ଆପଣ ଶୁଣିଥିବେ ଅନେକ ଇଣ୍ଟରଭ୍ୟୁରେ। କିନ୍ତୁ ବୋଧହୁଏ ଜ୍ଞାନବାରୀଙ୍କ କଥା ଏବଂ ତାଙ୍କର ଶୈଳୀ ଏବଂ ତାଙ୍କର ସରଳତା ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ ଯେ ଜଣେ କଳାକାର ପ୍ରକୃତରେ କେମିତି ହେବା ଦରକାର, ତା କଳା କେମିତି ହେବା ଦରକାର, ତା ଚରିତ୍ର କେମିତି ହେବା ଦରକାର, ସେସବୁ ବିଷୟରେ କହୁଥିଲେ ଜ୍ଞାନବାବୁ। ଏବଂ ଏହା ସହିତ ଅନ୍ୟମାନଙ୍କୁ ମଧ୍ୟ ସଜେସନ୍ ଦେଉଥିଲେ ଯେ କ'ଣ କରିବା ଦରକାର, କାରଣ ସେ ଯେଉଁ ସଂଘର୍ଷ କରିଛନ୍ତି, 25 ବର୍ଷର ସଂଘର୍ଷ, ସେ ଭିତରେ ଅନେକ କଳାକାରଙ୍କୁ ସେ ଦେଖିଛନ୍ତି, କଳାକୁ ଅନେକ ଅତି ପାଖରୁ ଦେଖିଛନ୍ତି ଏବଂ କଳା ଜଗତରେ କେତେବେଳେ ସଫଳତା ମିଳେ ତାହା ମଧ୍ୟ ସେ ପରଖିଛନ୍ତି। ତେଣୁ ସେ ସ୍ପଷ୍ଟ ଭାବରେ ବୁଝେଇଲେ ଯେ ଆମେ ଲୋକଙ୍କୁ ଯାହା ଦେଉଛେ ବା ଯେଉଁ ଭଲ ପାଇବା ଆମେ ପାଉଛେ, ସେଥିପାଇଁ କେବଳ ଦର୍ଶକ ହିଁ ଆମର ଭଗବାନ ହେବା ଦରକାର। କେବେ ସେମାନଙ୍କ ମନରେ କଷ୍ଟ ନ ଦେଇ ଆମେ ଆମ କର୍ତ୍ତବ୍ୟ ବା କର୍ମକୁ କରିଚାଲିବା। ଭଗବାନ ସବୁ ଦେଖୁଛନ୍ତି ଏବଂ ଆମ କର୍ମର ଫଳ ମଧ୍ୟ ସେ ହିସାବ କିତାବ କରି ଯଥା ସମୟରେ ବା ଠିକ୍ ସମୟରେ ଆମକୁ ପ୍ରଦାନ କରୁଛନ୍ତି। ତେଣୁକରି ତାଙ୍କର ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରା ସବୁ କଳାକାରମାନଙ୍କ ମଧ୍ୟରେ ଆସୁ ବୋଲି ମଧ୍ୟ ସେ ନିବେଦନ କଲେ ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ମଧ୍ୟ କଲେ ଏବଂ ଆମ ପାଇଁ ମଧ୍ୟ ଦୁଇ ପଦ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଆଶା କରିବି ଆପଣମାନେ ଜ୍ଞାନବାବୁଙ୍କର ଯେଉଁ ସବୁ କଥା ଆଜି ଶୁଣିଲେ, ଆପଣଙ୍କର ଦୈନନ୍ଦିନ ଜୀବନରେ ବା ଯେଉଁମାନେ ଆଗକୁ କଳା କ୍ଷେତ୍ରରେ ଆସିବାକୁ ଚାହୁଁଛନ୍ତି ସେମାନଙ୍କ ଜୀବନରେ ମଧ୍ୟ ବା ତାଙ୍କ ଲାଇଫ୍ରେ ଏସବୁ କଥା ଗୁଡ଼ିକ ଅନେକ ଗୁଡ଼ିଏ ସେମାନଙ୍କୁ ଖୋରାକ ଯୋଗାଇବ, ସାହସ ଯୋଗାଇବ ଏବଂ ଆଗକୁ ବଢ଼ିବାର ପ୍ରେରଣା ମଧ୍ୟ ଦେବ। ଯେହେତୁ ସମୟ ସରିଛି, ଆଜିର ପୋଡ଼କାଷ୍ଟ ଏବଂ ପୋଡ଼କାଷ୍ଟର ଅତିଥି ଜ୍ଞାନବାବୁଙ୍କ ଠାରୁ ବିଦାୟ ନେଇ ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ପୁଣି ଦେଖା ହେବା ଆଉ ଜଣେ ନୂଆ ଅତିଥିଙ୍କ ସହିତ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।